ଲମ୍ବା ସମୟ ବିଜେଡି କ୍ଷମତାରେ ରହିବା ପରେ ବିରୋଧୀ ଦଳ ଭାବରେ ତାର ଭୂମିକା ଠିକ୍ ଭାବେ ତୁଲେଇ ପାରୁନି, ଏଥିରେ ଆପଣ ଏକମତ ହେବେ?
ମୁଁ ଏଥିରେ ଜମା ଏକମତ ନୁହେଁ। ସେଇଦିନ ଚାଷୀର ଗୋଟେ ଦୁଃଖଦ ମୃତ୍ୟୁ ହେଉଛି, ଦୌଡ଼ି ଦୌଡ଼ି ଏବଂ କେହି ସବୁଠି ସେ ହାରାସମେଣ୍ଟ ହେଇକରି ଏବଂ ସେ ଜୀବନ ହାରି ଦେଉଛି। ଏସବୁ କ୍ଷେତ୍ରରୁ ଯଦି ଚାଷୀ ବି ଗୋଟେ ତାଙ୍କର 2 ନମ୍ବର ମ୍ୟାନିଫେଷ୍ଟୋ ଥିଲା ଏବଂ ସେଥିରେ ସେମାନେ ଫେଲ୍ ହେଇଛନ୍ତି।
ଯେ ବିଜେଡି ଯାହା କରିଛି ବିରୋଧୀ ଦଳ ଭାବରେ ଯଥେଷ୍ଟ କରିଛି।
ବିଧାନସଭା ଭିତରେ ବି ଆମର ଆନ୍ଦୋଳିତ କରୁଛୁ।
ଯେ ରାଜ୍ୟରେ କଂଗ୍ରେସ ହେଉଛି ବିରୋଧୀ ଦଳ, ବିଜେଡି ବିରୋଧୀ ଦଳ ନୁହେଁ।
ନିଜ କାନ୍ଧ ନିଜେ ଥାପୁଡ଼େଇଲେ ଆମର କିଛି କହିବାର ନାହିଁ।
ନା, କ୍ୟାଣ୍ଡିଡେଟ୍ ପ୍ରକୃତରେ ଆପଣ ଯେହେତୁ ବାହାରୁ ଦେଲେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା ବିଜେଡି ପାଇଁ। ଭଲ କ୍ୟାଣ୍ଡିଡେଟ୍ ମିଳିଲେନି, ଆପଣ ଯାହାଙ୍କୁ ଦେବାକୁ ଚାହିଁଥିଲେ ସିଏ ପଳେଇଲେ ବିଜେପି, ଏବଂ ଯାହାଙ୍କୁ ଦେଲେ ସିଏ ବାହାରୁ ଆସିଲେ, ସେଇ ଗ୍ରହଣୀୟତା ରହିଲା ନାହିଁ, ସେଥିପାଇଁ ବିଜେଡି ହାରିଗଲା।
ସେ ଅନ୍ୟ ଏକ ଦିଗ, କିନ୍ତୁ ମୂଳରୁ ଲୋକ ଚିହ୍ନକୁ ଦେଖୁଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ, କ୍ୟାଣ୍ଡିଡେଟ୍ ସେଠି ନିମିତ୍ତ ମାତ୍ର ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ନ୍ୟାରେଟିଭ୍ କଲେ, ସେ ନ୍ୟାରେଟିଭ୍ରେ କିଛି ଜାଗାରେ ବି ଆଫେକ୍ଟେଡ଼ ହେଲା। କିନ୍ତୁ ଜଣେ ମହିଳା ହିସାବରେ ସେ ବି ତାଙ୍କର ପ୍ରାର୍ଥିତ୍ୱ ମହିଳାଙ୍କ ଭିତରେ ବି ଗୋଟେ ଭାବନା ବି ସୃଷ୍ଟି କରିଥିଲା ପ୍ରଥମେ ପ୍ରଥମେ।
ବିଜୁ ଜନତା ଦଳରେ ନିଷ୍ପତ୍ତି କିଏ ନେଉଛି? ନବୀନ ବାବୁ ନିଷ୍ପତ୍ତି ନେଉଛନ୍ତି ନା ଯେମିତି ନିର୍ବାଚନ ପୂର୍ବରୁ ଦେଇ ଦେଇଥିଲେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ, ସେମିତି ଦିଆହେଇଛି?
କିଛି ଦିଆଯାଇନି। ନବୀନ ବାବୁ ଆମ ଜାଣିବାରେ ଏବଂ ଜନସାଧାରଣ ବି ଜାଣିଛନ୍ତି, ସେ ନିଷ୍ପତ୍ତି ନିଜେ ନେବା ପାଇଁ ସମର୍ଥ ଏବଂ ସେ ଦଳର ସଭାପତି ହିସାବରେ, ସର୍ବମାନ୍ୟ ନେତା ହିସାବରେ, ସୁପ୍ରିମୋ ହିସାବରେ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ଲୋକଙ୍କ ଆଗରେ ଗୋଟେ ପ୍ରତୀୟମାନ ହେଲା ନିର୍ବାଚନ ପୂର୍ବରୁ ଯେ ଭିକେ ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଛନ୍ତି, ନବୀନ ବାବୁ କିଛି ଜାଣୁନାହାନ୍ତି, କିଛି କରୁନାହାନ୍ତି।
ସେ ନ୍ୟାରେଟିଭଟା ଅନ୍ୟମାନେ ବନେଇଲେ, ଆମେ ତାର କାଉଣ୍ଟର ନ୍ୟାରେଟିଭଟା ଠିକରେ କରିପାରିନୁ, ସେଟା ମୁଁ
କିନ୍ତୁ ସେଇ ନ୍ୟାରେଟିଭଟା ବିଜେଡି ପାଇଁ ବହୁତ ମହଙ୍ଗା ପଡ଼ିଲା, ଏକୁ ଆପଣ ସ୍ୱୀକାର କରିବେ?
ନିଶ୍ଚୟ।
ଆଜି ଦିନରେ କ'ଣ ଭିକେ ପାଣ୍ଡିଆନ ବିଜେଡିରେ ଅଛନ୍ତି ନା ନାହାନ୍ତି ଆଦୌ ସିଏ?
ରାଜନୀତିରେ ନାହାନ୍ତି ସମୟ ପାଇଁ, କିନ୍ତୁ ସେ ତ ନିଜେ କହିଛନ୍ତି। କିନ୍ତୁ ତାଙ୍କର ଯେଉଁ ଦଳର ସଭାପତି କିମ୍ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ସାଙ୍ଗରେ ବ୍ୟକ୍ତିଗତ ଭାବରେ କିମ୍ବା ଅନ୍ୟ କେଉଁ କାର୍ଯ୍ୟରେ ସାମାଜିକ ଭାବରେ ସେ ଅଛନ୍ତି।
ସେ ଅଛନ୍ତି ଏବେ ବି। ଏବେ କିନ୍ତୁ ଟିକେ ଫିଟ୍ ଥିଲା ଭଳି ଲାଗୁଛନ୍ତି।
ପୁରା ଫିଟ୍ ଅଛନ୍ତି।
ଯଦି ନବୀନ ବାବୁ କହିବେ ଯେ ଆପଣ ଯାଆନ୍ତୁ ବୋଲି?
ଯଦି ନିଷ୍ପତ୍ତି ନେବେ।
ଆପଣ ମନା କରିପାରିବେନି?
ନାଇଁ, ତାଙ୍କର ନିଷ୍ପତ୍ତି ଯାହା ହେବ ତାକୁ ଆମେ ନେଇକରି ଆଗକୁ ଯିବୁ ଏବଂ ବିଭିନ୍ନ ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକ ବି ଅଛି।
ତାକୁ ଟିକେ ଲୋକଙ୍କ ଆଗକୁ ଆଣିବେ କି ଆପଣ?
ଏବଂ ସେ ତାକୁ ମୋତେ ସମୟ ପାଇଲେ ମୁଁ ନିଶ୍ଚୟ ମୋ ମେମୋରିସରେ ଲେଖିବି।
ସେକେଣ୍ଡ ଇନ୍ କମାଣ୍ଡ ତା ଭିତରୁ ବାହାରିବେ।
ତାରି ଭିତରୁ ଉତ୍ଥାନ କାହାକୁ ଷ୍ଟାମ୍ପ କରି ଇମ୍ପୋଜ କଲେ ତା ହେବନି।
ମାନେ ଜବରଦସ୍ତ କାହାକୁ ଥୋପିଲେ ହେବନି।
ସବୁ ହେବନି।
ଏଇଠୁ ଏଇ ମୁଭମେଣ୍ଟରୁ ହିଁ ଯିଏ ବାହାରିବେ ସେ ନେତା ହେବେ।
ସେ ନେତା ହେବେ।
ଏଇ ବିଶ୍ୱାସ ଆପଣଙ୍କର ଅଛି?
ନିଶ୍ଚୟ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ। ଶ୍ରୀଯୁକ୍ତ ମିଶ୍ର, ବିଜୁ ଜନତା ଦଳର ଆପଣ ଜଣେ ବରିଷ୍ଠ ସଦସ୍ୟ। ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଛି, କିନ୍ତୁ ଲୋକଙ୍କ ଭିତରେ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ଲମ୍ବା ସମୟ ବିଜେଡି କ୍ଷମତାରେ ରହିବା ପରେ ବିରୋଧୀ ଦଳ ଭାବରେ ତାର ଭୂମିକା ଠିକ୍ ଭାବେ ତୁଲେଇ ପାରୁନି, ଏଥିରେ ଆପଣ ଏକମତ ହେବେ?
ମୁଁ ଏଥିରେ ଜମା ଏକମତ ନୁହେଁ ଏବଂ ଯେ କେହି ବି ଯଦି ଅନୁଶୀଳନ କରିବ, ସେ ଆପଣ ହୁଅନ୍ତୁ କିମ୍ବା ଯେଉଁମାନେ ଏଇ ପରିସ୍ଥିତିକୁ ଯେଉଁମାନଙ୍କର ନଜର ବି ରହିଛି, may not be political people, ତେଣୁ ନାଗରିକ ହୁଅନ୍ତୁ, ତେଣୁ ସେମାନଙ୍କର କିମ୍ବା ସାମ୍ବାଦିକ ହୁଅନ୍ତୁ, ଯେ ବିଜୁ ଜନତା ଦଳ, କାହିଁକିନା ଆମେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନନାୟକ ଯେତେବେଳେ ଚାଲିଗଲେ, ସେତେବେଳେ ଆମେ ଗୋଟେ ଅନ୍ଧକାର ପରିସ୍ଥିତି ହେଲା, ମାନେ ଗ୍ୟାପ୍ ଥିଲା ଓଡ଼ିଶାର ରାଜନୀତିରେ। ଆମେ ଭାବୁଥିଲୁ ଯେ ଏଡ଼େ ବଡ଼ ଟଲେଷ୍ଟ ଲିଡର ଚାଲିଗଲେ, ଆମେ ଯେମିତି ଛେଉଣ୍ଡ ହେଇଗଲୁ ପଲିଟିକାଲ କ୍ଲାନ୍ ଏବଂ ବିଜୁ ପରିବାର। ଏବଂ ତାପରେ ନବୀନ ବାବୁ ଆସିଲେ, 97 ମସିହାରେ ଗୋଟେ ଆଞ୍ଚଳିକ ଦଳ ଜନ୍ମ ନେଲା ବିଜୁବାବୁଙ୍କ ନାଁରେ। ସେତେବେଳେ ଆମେ ବିରୋଧୀ ଦଳରେ ଥିଲୁ। ତେଣୁ ସେତେବେଳର ଯେଉଁ ଭ୍ରଷ୍ଟାଚାରୀ ଶାସନ ଥିଲା, ଯେଉଁ ଅତିଷ୍ଠ ଲୋକ ହେଇଯାଇଥିଲେ, ସୁପର ସାଇକ୍ଲୋନ୍ ମିସମ୍ୟାନେଜମେଣ୍ଟ କଲେ, ସେଥିରେ ନବୀନଜୀଙ୍କ ପ୍ରତି ଲୋକ, ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ସମ୍ମାନ ଥିଲା ଏବଂ ନବୀନଜୀଙ୍କ ନୂଆ ନେତୃତ୍ୱ ପ୍ରତି ନୂଆ ଶତାବ୍ଦୀର ନୂଆ ସକାଳରେ ଯେଉଁ ଆକର୍ଷଣ ଆସିଲା, ସେଥିରେ ବିଜୁ ଜନତା ଦଳ କ୍ଷମତାସୀନ ହେଲା। ଏବଂ କ୍ଷମତାରେ ଥାଇ ମଧ୍ୟ ଓଡ଼ିଶାର ଯେଉଁ ଗ୍ରୋଥ୍ ଟ୍ରାଜେକ୍ଟୋରୀ ତାକୁ ବଦଳେଇକିରି ବିଭିନ୍ନ ମାନାଙ୍କରେ ଓଡ଼ିଶାର ସ୍ଥିତିକି, ସେ ଦାରିଦ୍ର୍ୟ ହ୍ରାସ କରିବା ହେଉ, ଆମ ଭିତ୍ତିଭୂମିର ବିକାଶ ହେଉ, ମହିଳାଙ୍କୁ ସଶକ୍ତ କରିବା ହେଉ, ଆମର ସବୁ କ୍ଷେତ୍ରରେ ମୂଲ୍ୟଯୁକ୍ତ କରିବା ହେଉ, ଆମ ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଗୋଟେ ଇନୋଭେଟିଭ୍ କି ଶିଳ୍ପଠୁ ହେଉ, ତାକୁ କାର୍ଯ୍ୟକାରିତା ତାକୁ କରାହେଇ ଆସିଥିଲା। ଏବଂ ବହୁ କ୍ଷେତ୍ରରେ ଓଡ଼ିଶା ମଧ୍ୟ, ଏପରିକି ଉପା ଆଉ NDA ସରକାର ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱ ବେଳେ। ତାପରେ ଯେତେବେଳେ 24ରେ ଆମେ ଯଦିଓ ଭୋଟ ପ୍ରାୟ ପାଖାପାଖି ଶତାଂଶ ଆମେ ଅଧିକା ଟିକେ ଥିଲା, କିନ୍ତୁ ଆମେ ବିରୋଧୀ ଦଳର ହିସାବରେ ବସିବାକୁ ପଡ଼ିଲା ଏବଂ ଆମେ ପ୍ରାୟ ଅର୍ଦ୍ଧ ଶତ ଆସନ ଏବଂ ତାକୁ ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦ ପାଇଲେ। ତେଣୁ ଗୋଟେ ବିରୋଧୀ ଦଳ ହିସାବରେ, ଗୋଟେ ଗଠନମୂଳକ ବିରୋଧୀ ଦଳ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏବଂ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳିତ କରିବାର ଏକ ବିରୋଧୀ ଦଳ ହିସାବରେ ଯେଉଁଟା ଆମର ଯେଉଁ କର୍ତ୍ତବ୍ୟ, ତାକୁ ଆମେ ପାଳନ କରୁଛୁ, ବିଧାନସଭା ଭିତରେ ହେଉ, ରାଜ୍ୟସଭାରେ ହେଉ ଏବଂ ରାସ୍ତାରେ ବି ହେଉ।
ଏଇ ଯେଉଁ 2 ବର୍ଷ ଯଦି ଦେଖିବେ, ବିଜେଡି 24 ବର୍ଷ କ୍ଷମତାରେ ରହିଲା ଏବଂ ଏବେ 2 ବର୍ଷ ପାଖାପାଖି ହେଇଯିବ ଯେ ବିରୋଧୀ ଦଳ ଆସନରେ ଲୋକମାନେ ବିଜେଡିକୁ ଦେଇଛନ୍ତି।
ଏବେ 20 ମାସ ଗଲା, 21 ମାସରେ ଆମେ ପହଞ୍ଚିଲୁ।
ବାସ୍, ଏଇ 2 ମାସର ଉପଲବ୍ଧି କ'ଣ ଯେ ଗୋଟେ ଭଲ ବିରୋଧୀ ଦଳର ଭୂମିକା ଆପଣ ନିର୍ବାହ କରିଛନ୍ତି, ଆପଣଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟି ମିଳିଛି?
ଶୁଣନ୍ତୁ, ଯେତେବେଳେ ଆମେ ପରାଜୟ ବରଣ କଲୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବଂ ତାପରେ ଆମେ ଦରଦାମ ଇସ୍ୟୁ ପାଇଁ, ଆପଣ ମନେ ଥିବ ଯେମିତି 2 ଦିନ ତଳେ ଏକ ବିରାଟ ସମାବେଶ ହେଇଥିଲା, ଯେଉଁଟା ଚାଷୀ ସମସ୍ୟା ନେଇକରି ଚାଷୀ ସୁରକ୍ଷା ସମାବେଶ ହେଇଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବି ଉଠିଥିଲା ଏବଂ ସେ ବିଷୟରେ ଆମେ ଦରଦାମ ବୃଦ୍ଧିକୁ ନେଇକରି ଗୋଟେ ବିଶାଳ ସମାବେଶ ମଧ୍ୟ କରିଥିଲୁ, ଯେଉଁଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଉଦ୍ବୋଧନ ଦେଇଥିଲେ।
ଚାଷୀ ସୁରକ୍ଷା
ତାପରେ ଆମେ ସେ ମହିଳାମାନଙ୍କର ଇସ୍ୟୁ ଯେଉଁ ସେ କଲେଜରେ, ଫକୀରମୋହନ କଲେଜରେ ହେଉ, ଗୋପାଳପୁରରେ ଛାତ୍ରୀକି ଧର୍ଷିତା ହେଉ, କଲେଜରେ ଆମର ସ୍କୁଲ ଯେଉଁଠି ବି ଆଦିବାସୀ ଦଳିତ ଏମାନେ ବି ତାଙ୍କ ଯେଉଁ ଅଭିଯୋଗ, ଯେଉଁ ନିର୍ଯାତନା ଏବଂ ଯେଉଁମାନେ ଧର୍ଷିତା ବି ହେଇଛନ୍ତି ଏବଂ ନାରୀ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଆଜି ସରକାର ଭାରତବର୍ଷର ଯେଉଁଠି ଆଇନ ଶୃଙ୍ଖଳା ସ୍ଥିତିରେ 10 ନମ୍ବର ଭିତରେ ରହିଛି, ତଳ 10 ନମ୍ବର ଆମର ବିଗିଡ଼ିଛି ବୋଲି ସେ ସ୍ଥିତିରେ ରହିଛି। ଆଗରୁ ଏ ସ୍ଥିତି ନଥିଲା। କନଭିକ୍ସନ୍ ରେଟ୍ ବି 5.59%ରେ ରହିଛି ଏବଂ 40,000ରୁ, ଏଇଟା ସରକାରୀ ଡାଟା, ମୋର ଡାଟା ନୁହେଁ, ସେ ଆଜି ନିର୍ଯାତିତା ହେଇଛନ୍ତି କି ଶିକାର ହେଇଛନ୍ତି କେଉଁଠି କିମ୍ବା ତାଙ୍କ ପ୍ରତି ନିର୍ଯାତନା ହିଂସା ପ୍ରଦର୍ଶନ କରାଯାଇଛି।
ତ ସବୁ ପ୍ରସଙ୍ଗ ଆପଣ ଉଠେଇଛନ୍ତି।
ତେଣୁ ଏ ପ୍ରସଙ୍ଗ ହଉ କି ଚାଷୀର ସମସ୍ୟା ହଉ, ଗୋଟେ ଚାଷୀ ପରଦିନ ରାଜନଗରରେ ମୃତ୍ୟୁବରଣ କଲା ଡାଙ୍ଗମାଳ ସୋସାଇଟିର ଅଧୀନରେ, 53 ବର୍ଷର ଚାଷୀ, ଯିଏକି ଦୌଡ଼ି ଦୌଡ଼ି 40 ଦିନ, ମିଡ଼ିଆ ବି ସେଥିରେ ପ୍ରକାଶିତ ହେଇଛି। ଏବଂ ଯେଉଁଟା ଯେଉଁଦିନ କହୁଛନ୍ତି ଆମ ଓଡ଼ିଶାର ସପ୍ଲାଇ ମନ୍ତ୍ରୀ ଯେ ଦାୟିତ୍ୱରେ ଅଛନ୍ତି, ବାର୍ତ୍ତା ଦେଉଛନ୍ତି ବିଧାନସଭାରେ, ତା ପୂର୍ବ ଦିନ ଶେଷ ଦିନ ପ୍ରଥମ ଫେଜ୍ରେ ଯେଉଁ ବିଧାନସଭା ଗୋଟେ ଡାଟା ଦେଉଛନ୍ତି, ପରଦିନ ଆଉ ଗୋଟେ ଡାଟା ଦେଉଛନ୍ତି। ସେଇଦିନ ଚାଷୀର ଗୋଟେ ଦୁଃଖଦ ମୃତ୍ୟୁ ହେଉଛି ଦୌଡ଼ି ଦୌଡ଼ି ଏବଂ କେହି ସବୁଠି ସେ ହାରାସମେଣ୍ଟ ହେଇକରି ଏବଂ ସେ ଜୀବନ ହାରି ଦେଉଛି। ଏଭଳି ସ୍ଥିତି ଆଜି ହେଉଛି। ବଡ଼ ବଡ଼ କଥା କୁହାଯାଉଛି ଯେ କୋଟିଏ 93 ଲକ୍ଷ ଟନ୍ ଯେଉଁଟା ପ୍ରଡକ୍ସନ୍ ହେଇଛି ଧାନ, ଲକ୍ଷ ଟନ୍ ଓଡ଼ିଶାରେ ସବୁ ଧାନକୁ ଆମେ ନେବୁ। ଏଇଟା ତ ଆମେ କହିନଥିଲୁ। ଡବଲ ଇଞ୍ଜିନ୍ ସରକାର ଆମର ଅଛି, ଆମେ କିଣିବୁ। ଏ ପ୍ରତିଶ୍ରୁତି ଜନସାଧାରଣଙ୍କୁ ମ୍ୟାନିଫେଷ୍ଟୋରେ ବି 21 ବର୍ଷ ମାସ ପହଞ୍ଚିଲା ଆଜି ସରକାରକୁ, 20 ମାସ ଯାଇକରି 21 ପ୍ରତିଶ୍ରୁତି ସେମାନେ ଦେଇଥିଲେ ମ୍ୟାନିଫେଷ୍ଟୋରେ। ଏସବୁ କ୍ଷେତ୍ରରୁ ଯଦି ଚାଷୀ ବି ଗୋଟେ ତାଙ୍କର 2 ନମ୍ବର ମ୍ୟାନିଫେଷ୍ଟୋରେ ଥିଲା ଏବଂ ସେଥିରେ ସେମାନେ ଫେଲ୍ ହେଇଛନ୍ତି। ଏବେ ଦେଖିବେ 31%ରୁ ମାତ୍ର ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ଆଉ 15 ଦିନ ବଢ଼େଇ ଦେଲେ ବୋଲି ବାବା ମାରୁଛନ୍ତି। କିନ୍ତୁ କେବେ କେଉଁଠି କେଉଁ ସୋସାଇଟିରୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ ଯେ 24 ଘଣ୍ଟା ଭିତରେ, ଗଲା କାଲି ଡିମାଣ୍ଡ କରିଛୁ ବିଜେଡ଼ି ତରଫରୁ ଯେ ସେମାନେ ଦିଅନ୍ତୁ ଯେ କେମିତି ତାର ମେକାନିଜମ୍ କ'ଣ କରିଛନ୍ତି, କେଉଁ ସୋସାଇଟିରୁ କି ଲ୍ୟାମ୍ପସରୁ କେଉଁଠୁ କେଉଁଠୁ କେତେ ନେବେ ତାକୁ ଦିଅନ୍ତୁ ବୋଲି। ଏଯାଏଁ ଦେଇନାହାନ୍ତି।
1995 ମସିହାରେ ଆପଣ ନିର୍ବାଚିତ ହେଇଥିଲେ, ସେତେବେଳେ ଜନତା ଦଳ ବିରୋଧୀ ଦଳ ଆସନରେ ଥିଲା, ପରେ ବିଜୁ ଜନତା ଦଳ ତିଆରି ହେଲା। ତ ସେଇ ସେତେବେଳେ ଯେଉଁ ପ୍ରକାର ବିରୋଧୀ ଦଳର ଭୂମିକା ଆପଣମାନେ ନିର୍ବାହ କରୁଥିଲେ, ଆଜି ଦିନରେ ଦେବୀ ମିଶ୍ର କ'ଣ ଅନୁଭବ କରୁଛନ୍ତି ସେଇ ପ୍ରକାର ଗୋଟେ ବିରୋଧୀ ଦଳ ଚାଲିଛି ବୋଲି?
ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ, ମୁଁ ବି ଯୁବ ଜନତାର ସଭାପତି ଥିଲି ସାରା ଓଡ଼ିଶାର ୟୁଥମାନଙ୍କର, ତାଙ୍କରି ଦ୍ୱାରା ମନୋନୀତ ହେଇଥିଲି। ଏବଂ ସେତେବେଳେ ଆମେ ସେତେବେଳର ଶାସନ ବିରୁଦ୍ଧରେ ଯୁବକମାନଙ୍କୁ ନେଇକରି ଆନ୍ଦୋଳନ ବି କରିଥିଲୁ। ସେ ରେଣ୍ଡୋ ମାଝୀ କଳାହାଣ୍ଡି ହୁଅନ୍ତୁ, ଲକ୍ଷ୍ମଣ ନାୟକର ମାଟି ହଉ, ରଘୁ ଦିବାକର ମାଟି ହଉ, ରକ୍ତତୀର୍ଥ ଇରମରୁ ଆମେ ସେ ଆନ୍ଦୋଳନକୁ ଆରମ୍ଭ କରିଥିଲୁ। ଏବଂ ବିଭିନ୍ନ ସମୟରେ ଆମ ଯେଉଁମାନେ ସଂଗ୍ରାମୀ ଅଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି ଦେଶ ମାତୃକା ପାଇଁ, ସେମାନଙ୍କଠୁ କରି ଯୁବକମାନଙ୍କର ଏକ ଗୋଟେ ଆନ୍ଦୋଳନ ଏବଂ ଯାହାକି ଜନସାଧାରଣଙ୍କ ଆନ୍ଦୋଳନ ପରିଣତ ହେଲା ଏବଂ ସେତେବେଳର ଶାସନକୁ ପରିବର୍ତ୍ତନ କଲା।
ବର୍ତ୍ତମାନ କ'ଣ ସେମିତି ଆପଣ କରୁଛନ୍ତି?
ବର୍ତ୍ତମାନ ଶୁଣନ୍ତୁ, ପ୍ରଥମେ ଗୋଟେ ସରକାର ଆସିଲା ପରେ, ଯେଉଁଠି 24 ବର୍ଷ ରହିଲା ପରେ ନିଶ୍ଚୟ ସରକାର ଯେତେବେଳେ ପ୍ରଥମେ କହିଲେ ଯେ ଆମେ ଏବେ ଆସିଛୁ, କିନ୍ତୁ ବର୍ତ୍ତମାନ 21 ମାସ ହେଇଗଲା ପରେ ଲୋକ ଦେଖୁଛନ୍ତି ଆସିନି। ଏ ସରକାର କେତେ ଦିନ ଆଉ ନିଜକୁ ଶିଶୁ ସରକାର କହିବେ, ସେ ଢାଲରେ ରହିବେ?
ତେଣୁ ଲୋକ ବର୍ତ୍ତମାନ ଏ କଥା ଗୁଡ଼ା ଏକ୍ସପୋଜ ହେଉଛି। ତେଣୁ ପ୍ରଥମ 4-6 ମାସ ଭିତରେ ଗୋଟେ, ଯେମିତି ମୁଁ କହିଲି, ଦରଦାମ ପାଇଁ ଆମେ ଗୋଟେ କରିଥିଲୁ, ପଦଯାତ୍ରାରେ ବି ଆମେ ଚାରିଆଡ଼େ ଯାଇଛୁ। ଆମେ ଓବିସିଙ୍କ ପାଇଁ ଆନ୍ଦୋଳନ କରିଛେ, ଆଦିବାସୀ ହରିଜନଙ୍କ ପାଇଁ କୋରାପୁଟରେ ବି ଆନ୍ଦୋଳନ ହେଇଛି, ଚାଷୀଙ୍କ ପାଇଁ ବରଗଡ଼ରେ ବି ହେଇଛି ଏବଂ ପୋଲାଭରମ ସମସ୍ୟା ପାଇଁ ବିଭିନ୍ନ ଗଣସଂଗଠନ ସାଙ୍ଗେ ମିଶିକିରି ମାଲକାନଗିରିରେ ଯେଉଁ ଆନ୍ଦୋଳନ, ମୋଟୁରେ ଏକ ବିଶାଳ ଆନ୍ଦୋଳନ ବି କରାଯାଇଛି।
ଆନ୍ଦୋଳନ
ମହାନଦୀ ପାଇଁ ବି ଆମେ ଆନ୍ଦୋଳନ।
ତେଣୁ ଆପଣ ନିଜେ ସନ୍ତୁଷ୍ଟ ଯେ ବିଜେଡି ଯାହା କରିଛି ବିରୋଧୀ ଦଳ ଭାବରେ ଯଥେଷ୍ଟ କରିଛି?
ବିଧାନସଭା ଭିତରେ ବି ଆମର ଆନ୍ଦୋଳିତ କରୁଛୁ ବିଭିନ୍ନ ସମସ୍ୟାକୁ ନେଇକରି।
ଦେବବାବୁ, ଏଇ ଯେଉଁ ବିଧାନସଭାର ଅଧିବେଶନଟି ଗଲା, ପ୍ରଥମ ଭାଗ ବଜେଟ୍ ଅଧିବେଶନ, ଏଥିରେ କୌଣସି ଭାବରେ ଗୃହ ଚାଲିପାରିଲା ନାହିଁ। ବିଜୁ ଜନତା ଦଳ ଗୃହରେ ଆଲୋଚନା କଲା ନାହିଁ ଏବଂ ବାହାରେ ବିକ୍ଷୋଭ କଲା। ଏଇଟା ଗୋଟେ କ'ଣ ସନ୍ଦେଶ କଲା ଲୋକଙ୍କ ପାଖକୁ?
ଶୁଣନ୍ତୁ, ଆଜିକାଲି ଆପଣ ଦେଖିବେ ପାର୍ଲାମେଣ୍ଟ ହଉ କି ବିଧାନସଭା ହଉ, ଓଡ଼ିଶା ହଉ କି ଯେକୌଣସି ରାଜ୍ୟର ବିଧାନସଭା ହଉ, ଯେକୌଣସି ଇସ୍ୟୁଟା ଜନମାନସର ଇସ୍ୟୁଟାକୁ ପ୍ରାଥମିକତା ପାଉଛି। ଲୋକଙ୍କର ଆବେଗ ରହୁଛି ଯେ ଯେଉଁ ଇସ୍ୟୁକୁ ଆପଣ ପ୍ରାଥମିକତା ଦେଉଛନ୍ତି କି ତାକୁ ଅଗ୍ରଭାଗରେ ରଖିଛନ୍ତି, ସେ ଇସ୍ୟୁଟାକୁ ବିଧାନସଭା ବି ଅଚଳ କରିକି ଆପଣ ସେ ଇସ୍ୟୁଟାକୁ ଆଗକୁ ଯାଆନ୍ତୁ। ତେଣୁ ସେଇ ହିସାବରେ ସେଇ ତରିକାରେ ନିଆଯାଇଛି ଏବଂ ଆମ ଦ୍ୱିତୀୟ ଫେଜ୍ ଯେତେବେଳେ ଆଲୋଚନା ହେବ, ପ୍ରଥମରେ ଥାଏ ଏବଂ ବଜେଟ୍ ଉପସ୍ଥାପନା ଯାଏଁ ଥାଏ, ତାପରେ ଦ୍ୱିତୀୟରେ ଡିପାର୍ଟମେଣ୍ଟ ଆମର ଡିମାଣ୍ଡ ୱାଇଜ୍ ବିଭିନ୍ନ ବିଭାଗର ଆଲୋଚନା ହେବ।
ତା କଂଗ୍ରେସ ସଭାପତି ବି ବହୁତ ସମୟରେ କଥା କହୁଛନ୍ତି, ଆପଣ ଶୁଣୁଥିବେ ଯେ ରାଜ୍ୟରେ କଂଗ୍ରେସ ହେଉଛି ବିରୋଧୀ ଦଳ, ବିଜେଡି ବିରୋଧୀ ଦଳ ନୁହେଁ।
ନିଜ କାନ୍ଧ ନିଜେ ଥାପୁଡ଼େଇଲେ ଆମର କିଛି କହିବାର ନାହିଁ। କଂଗ୍ରେସ ପ୍ରତି ଏତେ ବଡ଼ ଦଳ, ସେମାନେ ଯେଉଁ ଦଳ ତାକୁ ଏତେ ବର୍ଷ ଶାସନ ସେମାନେ କରିଥିଲେ, ତେଣୁ ସେମାନଙ୍କ ଶାସନର ବହୁତ ଅଭିଜ୍ଞତା ରହିଛି। କିନ୍ତୁ ବିରୋଧୀ ଦଳ ହିସାବରେ ସେମାନେ ନିଜେ ନିଜର ଅବଲୋକନ କରନ୍ତୁ।
ନୂଆପଡ଼ା ଉପନିର୍ବାଚନରେ ସେ କହୁଛନ୍ତି ସେମାନେ 2 ନମ୍ବର ଆସିଲେ, ତେଣୁ ତାଙ୍କୁ ଗୋଟେ ମାନ୍ୟତା ମିଳିଲା, ସିଏ ହେଉଛନ୍ତି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବୋଲି।
ସେ ମନେ ମନେ ଯଦି ଖୁସି ହେଉଥିବେ ହୁଅନ୍ତୁ। ଆମେ ପାଖାପାଖି 1400 1500 ଭୋଟର ବ୍ୟବଧାନ ଥିଲା, କିନ୍ତୁ ତାଙ୍କର ହେଲା ଯେ ତାଙ୍କର ପ୍ରାର୍ଥୀ ସେ ସ୍ୱାଧୀନ ଥିଲେ ବି ସେ କଂଗ୍ରେସର ନେତା ଥିଲେ ଘାସିରାମ ମାଝୀ ଜୁନିୟର, ଏବଂ ସେ କଂଗ୍ରେସର ସଂଗଠନ ଜଗନ୍ନାଥ ପଟ୍ଟନାୟକ ବି ସେଠି ବାଇ ଇଲେକ୍ସନରେ ଜିତିଥିଲେ। ତେଣୁ ତାଙ୍କର ଧରାବନ୍ଧା କିଛି ରହିଥିଲେ ଏବଂ ଯେହେତୁ ଆମର ଯିଏ ପ୍ରାର୍ଥୀ ତାଙ୍କ ଅବର୍ତ୍ତମାନରେ ଆମର ଯିଏ ନେତା ଥିଲେ ରାଜୁ ଢୋଲକିଆ, ତାଙ୍କ ପୁଅକୁ ସେମାନେ ନେଇଗଲେ, ବିଜେପିରେ ସେ ଜଏନ୍ କଲେ। ତେଣୁ ଆମର ଯେଉଁମାନେ ନ୍ୟାଚୁରାଲି ଗୋଟେ ସରକାରୀ ଦଳ ଆସିଲେ ତାଙ୍କୁ ବି ଚାପ ପ୍ରୟୋଗ କରାଗଲା, ସରପଞ୍ଚ ସମିତି ଚେୟାରମ୍ୟାନ୍ ସବୁ ପଳେଇଲେ। ତେଣୁ ଆମର ଯେଉଁ ଏଜେନ୍ସିଜ୍ ଆମେ ପୁରା ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ହିଁ ନିର୍ଭର କରୁଥିଲୁ ଆଗରୁ ଯେତେ ନିର୍ବାଚନ। ସେ ବି ନବୀନବାବୁଙ୍କ ପ୍ରିୟ ପାତ୍ର ଥିଲେ, ରାଜ୍ୟର ମନ୍ତ୍ରୀ ବି ତାଙ୍କୁ କରାଯାଇଥିଲା। ତେଣୁ ସେ ଯେତେବେଳେ ଚାଲିଗଲେ, ସେଠୁ ଏଜେନ୍ସିଜ୍ ନୂଆ ଆଣିକି କରିବା, ଆଉ ଦି ପାଖରେ ଛତିଶଗଡ଼ ଆଉ ଆମର ଆପଣ ଦେଖିଲେ ଭୋଟରେ 8-9 ତାରିଖ ଯାଏଁ ଗୋଟେ ଇସ୍ୟୁ ଯେ ବରାବର ଫାଇଟ୍ 19-20 ଚାଲୁଛି ବୋଲି ସାମ୍ବାଦିକମାନେ ବି ଆକଳନ କରିଥିଲେ। କିନ୍ତୁ ଶେଷ 2 ଦିନ ଯେଉଁ ସାଇଲେଣ୍ଟ ପିରିୟଡ଼, ଯାହା ଯେଭଳି ଭାବରେ ପୋଲିସ ଚୁପ୍ ବସିଲା, ପ୍ରଶାସନ ଚୁପ୍ ବସିଲା ଏବଂ ଯେଉଁଭଳି ଭାବରେ ପୁରା ଅନ୍ୟ ଦଳକୁ ବିଦା କରିକିରି ତଡ଼ିପାର କରେଇକିରି ଗଲେ ଏବଂ ଆମର ଯେଉଁମାନେ କି ଥାର୍ଡ଼ ଫୋର୍ଥ ଏଜେନ୍ସିଜ୍ ସେମାନେ ସବୁ ଅନେକ ଜାଗାରେ ରହିଲେ। ଯେଉଁ ଭାବରେ ମ୍ୟାନିପୁଲେସନ୍ ଯେଉଁ ଅଭିଯୋଗ ହେଉଛି, ଇଏ ତଥ୍ୟର ଉପରେ ଆଧାର। କାହିଁକି ଆମେ ଯଦି ଆପଣ ଗୋଟେ ଦୁର୍ଗାବାବୁ, ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ କେଉଁଠି ଠିଆ ହେବେ, ଲୋକ ଆପଣଙ୍କୁ ଜାଣିନଥିବେ, ସେ ବୁଥରେ ନିଶ୍ଚୟ 3-5ଟା ଭୋଟ ଆପଣଙ୍କ ଫରରେ କିଏ ବାଡ଼େଇ ଦେଇଥିବ ଭୁଲରେ। ତେଣୁ ଆମେ ତ 3-5 ଭୋଟ ବି 40-50 ଜାଗାରେ ପାଇଛୁ, 6 ବିଜୁ ଜନତା ଦଳ, ଏଇଟା ବିଶ୍ୱାସଯୋଗ୍ୟ କି? ଏବଂ 91 ଜାଗାରେ ଆମେ 50 ଭିତରେ ରହିଛୁ, 30-40 ଭିତରେ। ତେଣୁ ନିଶ୍ଚୟ ମ୍ୟାନିପୁଲେସନ୍ ହେଇଛି ବୋଲି ଏଇଟା ପ୍ରମାଣ ହେଉଛି, କିମ୍ବା ଆମେ ସିଜ୍ କରିକି ସେଗୁଡ଼ାକୁ ନେଇଛେ, ଭୋଟ ଗୁଡ଼ିକ ଠିକ୍ରେ ହେଇନି, ତାହା ହିଁ ପ୍ରମାଣିତ କରୁଛି। ତେଣୁ ସେଇଟାକୁ ଗୋଟେ ଆଧାର କରିକିରି ଯେ 2 ନମ୍ବର 3 ନମ୍ବର ହେଇଗଲା ପାଖାପାଖି ଭୋଟ ପାଇକିରି, ସେ ବି 40,000 ପାଇଥିଲେ, ଆମେ ବି 40,000 ପାଖାପାଖି।
ତେଣୁ ସେଟା ଗ୍ରହଣୀୟ ନୁହେଁ।
ତେଣୁ ସେଇଟା ତୁଳନା କରିବା ଯୁକ୍ତିଯୁକ୍ତ ନୁହେଁ।
ଦେବବାବୁ, ଆପଣ ଜଣେ ବରିଷ୍ଠ ନେତା ଏବଂ ଅନେକ ନିର୍ବାଚନ ଦେଖିଛନ୍ତି, ଉପନିର୍ବାଚନ ଦେଖିଛନ୍ତି। ମୁଁ ସ୍ପେସିଫିକାଲି ଯଦି ଦେବୀ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ନୂଆପଡ଼ା ଉପନିର୍ବାଚନରେ ବିଜେଡି କାହିଁକି ହାରିଲା, କ'ଣ ପ୍ରମୁଖ କାରଣ ରହିଲା?
ପ୍ରମୁଖ କାରଣ ରହିଲା ଯେ ଆମେ ଅତର୍କିତ ଭାବରେ ଆମର ପ୍ରାର୍ଥୀ ଯେତେବେଳେ ଯାହାଙ୍କୁ ମନସ୍ଥ କରିଥିଲେ, ଯାହାଙ୍କୁ ନବୀନ ବାବୁ ଆମ ସଭାପତି ସନ୍ଦେଶ ଦେଇଥିଲେ ଯେତେବେଳେ ସ୍ୱର୍ଗତ ଢୋଲକିଆଙ୍କର ଶ୍ରାଦ୍ଧରେ, ଏବଂ ସେ ମେସେଜ ଯେଉଁ ଦିଆହେଲା ବିଜୁ ପରିବାର ତରଫରୁ ତାକୁ ଆୟୋଜନ କରାଯାଇଥିଲା, ତାକୁ ଛାଡ଼ି ଯେତେବେଳେ ରାଙ୍କ ଆଣ୍ଡ ଫାଇଲ୍ ଚାଲିଗଲେ ଏବଂ ତାକୁ ଟାଇମ୍ କମ୍ ଏବଂ ଦି ପାଖରେ ଯେମିତି ଭାବରେ ନିର୍ବାଚନରେ କରାଗଲା, ମାନେ ମୁଁ କହିଲି ଯେଉଁ ସିଜ୍ କରିକିରି ଯେଉଁ କଥା ଗୁଡ଼ାକୁ କରାଗଲା, ଏ ପାଖେ ଛତିଶଗଡ଼ର ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ଏ ପାଖରେ ଆମର ଓଡ଼ିଶାର ବିଜେପି ଗଭର୍ଣ୍ଣମେଣ୍ଟ, ମୋହନ ମାଝୀଙ୍କ ସରକାର, ବିଷ୍ଣୁଦେବ ସାଏଙ୍କ ସରକାର। ତେଣୁ ୟାରି ଭିତରେ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ ମ୍ୟାନିପୁଲେସନ୍ ବି ହେଇଛି ବୋଲି ଯେଉଁ ଅଭିଯୋଗ କରାଯାଉଛି, ଯେଉଁଟାକି ଅସମ୍ଭବ କଥା ଯେ 5ଟା 7ଟା ଭୋଟ ଗୋଟେ ଗୋଟେ ବୁଥରେ ପଡ଼ିଲା ବିଜୁ ଜନତା ଦଳ ସପକ୍ଷରେ। ଡେଭଲପମେଣ୍ଟ କାମ ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ବିଜୁ ପଟ୍ଟନାୟକ। ସ୍ୱର୍ଗତ ବଡ଼ ଘାସିରାମ ସେତେବେଳେ ଥିଲେ ଏବଂ ନୂଆପଡ଼ା ଜିଲ୍ଲାର ଭିତ୍ତିଭୂମିର ବିକାଶର ନାୟକ ହେଉଛନ୍ତି ନବୀନ ବାବୁ। ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗରେ ସେ କରିଥିଲେ ଏବଂ ବହୁ ଜାଗାରେ ଦେଖିବେ ରାସ୍ତାଘାଟଠୁ ଆରମ୍ଭ କରି ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଡିଷ୍ଟ୍ରିକ୍ଟଟା ଯେଉଁ କରିବା ବିଜୁ ପଟ୍ଟନାୟକ ତା ସ୍ରଷ୍ଟା ଏବଂ ସବୁ ଭିତ୍ତିଭୂମି ଲୋକମାନେ ସେ ଯେଉଁ ସମ୍ମାନ ଦେଉଥିଲେ।
ନବୀନ ବାବୁ ଦିଥର ଗଲେ, ଅନ୍ତତଃ ପକ୍ଷେ ଲୋକ ଆଶା କରୁଥିଲେ ଯେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ପ୍ରକାର ମନୋଭାବ ରହିଛି ତାର କିଛି ଗୋଟେ ଫଳାଫଳ ପଡ଼ିବ, କିନ୍ତୁ ନବୀନ ବାବୁ ଦିଥର ଯିବା ପରେ
ନବୀନ ବାବୁଙ୍କର ଉଣା ହେଇନି ସେଥିରେ। ଆପଣ ଦେଖିବେ ଯେଉଁଠି କୋମନାର ମିଟିଂ କିମ୍ବା ଯେଉଁ ନୂଆପଡ଼ା କୋମନା ବ୍ଲକର କୋମନାରେ ଯେଉଁ ମିଟିଂ ହେଲା କିମ୍ବା ନୂଆପଡ଼ାର ଯେଉଁ ହେଲା ପରକୋଟରେ ଯେଉଁ ମିଟିଂ ହେଲା, ବିଶାଳ ଜନସମାବେଶ ହେଇଥିଲା ଏବଂ ଲୋକମାନେ ଯେଉଁଠି ରୋଡ଼ ଶୋ ବି ହେଲା, ଲୋକ ବାହାରି ଆସିଲେ ଘରୁ, ସ୍ତ୍ରୀ ଲୋକମାନେ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ନବୀନଙ୍କ ପ୍ରତି ସେ ଭଲ ପାଇବା ବରକରାର ରହିଛି। କିନ୍ତୁ ଗୋଟେ ଫ୍ୟାକ୍ଟର ହେଉଛି, ଯିଏ ସରକାରରେ ଥାଏ ତାକୁ ଲୋକ ଟିକେ ଭାବନ୍ତି ଶେଷ ମୁହୂର୍ତ୍ତରେ ଯଦି ଏଜେନ୍ସିଜ୍ ଗୁଡ଼ାକ ଠିକ୍ରେ ବୁଝେଇ ପାରନ୍ତି ନାହିଁ କିମ୍ବା ଏ ଯେମିତି ମ୍ୟାନିପୁଲେସନ୍ କରାଗଲା ବୋଲି ଯେଉଁ ଅଭିଯୋଗ ଆସୁଛି, ସେଭଳିଆ ଯଦି ସିଜ୍ କରିକିରି ଗୋଟେ କଳ ଆଉ ବଳ ତାକୁ ପ୍ରୟୋଗ କରାଯାଏ, ସରକାରୀ କଳ ଆଉ ବଳ, ତାହେଲେ ଏ ସ୍ଥିତି ବିଗିଡ଼େ।
ନା, କ୍ୟାଣ୍ଡିଡେଟ୍ ପ୍ରକୃତରେ ଆପଣ ଯେହେତୁ ବାହାରୁ ଦେଲେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା ବିଜେଡି ପାଇଁ। ଭଲ କ୍ୟାଣ୍ଡିଡେଟ୍ ମିଳିଲେନି, ଆପଣ ଯାହାଙ୍କୁ ଦେବାକୁ ଚାହିଁଥିଲେ ସିଏ ପଳେଇଲେ ବିଜେପି, ଏବଂ ଯାହାଙ୍କୁ ଦେଲେ ସିଏ ବାହାରୁ ଆସିଲେ, ସେଇ ଗ୍ରହଣୀୟତା ରହିଲା ନାହିଁ, ସେଥିପାଇଁ ବିଜେଡି ହାରିଗଲା।
ସେ ଅନ୍ୟ ଏକ ଦିଗ, କିନ୍ତୁ ମୂଳରୁ ଲୋକ ଚିହ୍ନକୁ ଦେଖୁଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ, କ୍ୟାଣ୍ଡିଡେଟ୍ ସେଠି ନିମିତ୍ତ ମାତ୍ର ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ନ୍ୟାରେଟିଭ୍ କଲେ, ସେ ନ୍ୟାରେଟିଭ୍ରେ କିଛି ଜାଗାରେ ବି ଆଫେକ୍ଟେଡ଼ ହେଲା। କିନ୍ତୁ ଜଣେ ମହିଳା ହିସାବରେ ସେ ବି ତାଙ୍କର ପ୍ରାର୍ଥିତ୍ୱ ମହିଳାଙ୍କ ଭିତରେ ବି ଗୋଟେ ଭାବନା ବି ସୃଷ୍ଟି କରିଥିଲା ପ୍ରଥମେ ପ୍ରଥମେ।
ଦେବାବୁ, ଗୋଟେ କଥା ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ 2024ରେ ବିଜୁ ଜନତା ଦଳ ହାରିଗଲା ପରେ ଏପର୍ଯ୍ୟନ୍ତ ହାରିବାର କାରଣ ଖୋଜିବାକୁ ଦଳ ଚେଷ୍ଟା କଲା ନାହିଁ। ସେମିତି ନୂଆପଡ଼ା ଉପନିର୍ବାଚନ ହାରିଗଲା, ତାର ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରାଗଲା ନାହିଁ। ଦଳ ଭିତରେ ଆକ୍ଚୁଆଲି କ'ଣ ଚାଲିଛି? କାହିଁକି ଦଳ ନିଜକୁ ପୁଣି ସଂଗଠିତ କରିବାକୁ ଚେଷ୍ଟା କରୁନାହିଁ?
ଶୁଣନ୍ତୁ, ଏଇଟା ନୁହେଁ ଯେ ଗୋଟେ ସୁଇଚ୍ ମାରିକିରି କ'ଣ ଗୋଟେ କରାଯାଏ। ଯେମିତି ଗୋଟେ ଆମର ଯାହା ହ୍ୟୁମାନ୍ ରିସୋର୍ସେସ୍, ଯେଉଁମାନେ ନେତୃତ୍ୱ ଅଛନ୍ତି, ଯେଉଁମାନେ ଅଗଣିତ କୋଟି କୋଟି ସମର୍ଥକ ଅଛନ୍ତି, ଯେଉଁମାନେ ବିଜୁ ପରିବାରର ବୋଲି ଭାବନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି ଏବଂ ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ କରିଛି ବୋଲି ଯେଉଁମାନେ ବି ଆମ ନିଜକୁ ଗର୍ବ ଅନୁଭବ କରନ୍ତି, ତେଣୁ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜନସାଧାରଣ ଅଛନ୍ତି ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କର ବଳ, ଓଡ଼ିଶାବାସୀଙ୍କର ବଳ, ତାକୁ ନେଇକରି ବିଭିନ୍ନ ଇସ୍ୟୁଜକୁ ନେଇକରି ଲୋକଙ୍କ ପାଖକୁ ଯାଉଛି। ଏବଂ କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନେ ହାରିଥିଲେ, ଯେଉଁମାନେ ଜିତିଥିଲେ, ସେମାନଙ୍କୁ ବି ନିଜେ ରହିକି ତା'ର ରିଭ୍ୟୁ ବି ନେଇଛନ୍ତି ଏବଂ ଆମେ ଜିଲ୍ଲା ସ୍ତରରୁ ବି ବୁଝିଛନ୍ତି। ଆପଣଙ୍କ ମନେ ଥିବ ଯେ ନବୀନ ନିବାସରେ ପ୍ରାୟ 7-8ଟି ଜିଲ୍ଲାରୁ ଆସିଥିଲେ, ବାକି 23 ଜିଲ୍ଲାରୁ ଉର୍ଦ୍ଧ୍ୱ ଆମର ଶଙ୍ଖ ଭବନରେ ପ୍ରତି ଜିଲ୍ଲାର ଯେଉଁମାନେ କୋର୍ ନେତା 200-300 ଆଣିକି ତାଙ୍କ ସାଙ୍ଗରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ରହିକରି ସେ ନିଜେ ବିଚାର ବିମର୍ଶ କରିଥିଲେ।
କିଛି ଲୋକ କହନ୍ତି ଯେ ସେମାନେ କାହିଁକି ହାରିଲେ, ଯେତେବେଳେ ନବୀନ ବାବୁଙ୍କ ପାଖରେ ତାଙ୍କ କଥା ରଖିଲେ, ନବୀନ ବାବୁ ଶୁଣିଲେ, କିନ୍ତୁ ଯେଉଁମାନେ ବିଜେଡ଼ିର ବିପର୍ଯ୍ୟୟ ପାଇଁ ଦାୟୀ, ଯେଉଁମାନଙ୍କ ପାଇଁ ବିଜେଡ଼ି ହାରିଲା, କିଛି ନେତା ବିଜେଡ଼ି ନେତାଙ୍କୁ ଲାଗିକି ହରେଇ ଦେଲେ କଳବଳ ଖର୍ଚ୍ଚ କରିକି, ସେମାନଙ୍କ ବିରୁଦ୍ଧରେ ନବୀନ ବାବୁ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ଶୁଣନ୍ତୁ, ମୁଁ ମୂଳରୁ କହୁଛି, ଏଠି କେହି ପଲିଟିକ୍ସରେ NMR ନାହାନ୍ତି। ତେଣୁ ତାକୁ ସେ ନିଶ୍ଚୟ ଯେଉଁଟାକୁ ଉପଲବ୍ଧି କରିଥିବେ ଏବଂ ତାଙ୍କୁ ନିଷ୍ପତ୍ତି ସେ ବିଭିନ୍ନ ପର୍ଯ୍ୟାୟରେ ନେବେ, ନେଉଛନ୍ତି ଏବଂ ସେ ଚାହାନ୍ତି ଯେ ପ୍ରକୃତରେ ଲୋକଙ୍କ ଦ୍ୱାରା ଯେଉଁମାନେ ଗ୍ରହଣୀୟ ଏବଂ ଯେଉଁମାନେ କି ସାଙ୍ଗଠନିକ ପ୍ରକ୍ରିୟା ଠାରୁ ଆରମ୍ଭ କରି କିମ୍ବା ଅନ୍ୟ ପ୍ରକ୍ରିୟାରେ ଲୋକଙ୍କର, ସେ ସବୁବେଳେ କୁହନ୍ତି ଯେ ଆମେ ବିରୋଧୀ ଦଳରେ ରହିଲେ ବି ଲୋକଙ୍କର ସେବା ହେଉଛି ଆମ ପ୍ରାଥମିକତା ଏବଂ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଯେଉଁ ଇସ୍ୟୁରେ ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ପ୍ରତାରଣା ହେଉଛି, ତାକୁ ଉଠେଇବା ବି ଆମର କାର୍ଯ୍ୟ। ସେଥିପାଇଁ ସେ ବିଭିନ୍ନ ସମୟରେ ଆହ୍ୱାନ ଦେଉଛନ୍ତି, ବିଭିନ୍ନ ସମୟରେ ଯେମିତି ତାଙ୍କରି ଆହ୍ୱାନରେ ଏବେ ଚାଷୀ ସମସ୍ୟାକୁ ନେଇକରି ଆମର 23ଟି ଜିଲ୍ଲାରେ ବିକ୍ଷୋଭ ହେଇଯାଇଛି, ଆଉ ଅନ୍ୟ ଜିଲ୍ଲାରେ ଆଉ କ୍ଷେତ୍ରୀୟ ସ୍ତରରେ ମଧ୍ୟ ହେଇଛି, ତାକୁ ପୁଣି ରାଜ୍ୟସ୍ତରୀୟ ହେଲା। ତାପରେ ପୁଣି ଆମେ ଦରକାର ପଡ଼ିଲେ ପଞ୍ଚାୟତ ଆମର ବ୍ଲକ ସ୍ତରରେ ମଧ୍ୟ ତାକୁ କରିବୁ।
ଜନଗଣଙ୍କର ବିଭିନ୍ନ ସମସ୍ୟାକୁ ନେଇ।
ଆମେ ଲକ୍ଷ୍ୟ କରୁଛୁ ଯେ ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସ ଯାଉଛନ୍ତି, ପାର୍ଟି ଅଫିସରେ ବସୁଛନ୍ତି, ପାର୍ଟି ପାଇଁ ଆପଣ କାମ କରୁଛନ୍ତି, ପ୍ରେସକୁ ବି ବ୍ରିଫ୍ କରୁଛନ୍ତି।
ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ନବୀନଜୀ ଦେଇଛନ୍ତି, ମୁଁ ବିଜୁ ପଟ୍ଟନାୟକଙ୍କ ବେଳେ ଯୁବ ଜନତାର ସଭାପତି ଥିଲି ଓଡ଼ିଶାର। ମୁଁ କହିବାକୁ ଗଲେ ଜନତା ଦଳର ଶେଷ ଯୁବ ସଭାପତି, ବିଜୁ ଜନତା ଦଳର ପ୍ରଥମ ଯୁବ ସଭାପତି। ତାପରେ 2000ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର। ସେତେବେଳେ ଯେଉଁ ଓଡ଼ିଶାରେ ଆମ ଆର୍ଥିକ ଅବସ୍ଥା ଯାହା ଥିଲା, ନବୀନଙ୍କ ନେତୃତ୍ୱରେ ତାକୁ ପୁଣି ପରିବର୍ତ୍ତନର ଆସିଲା। ତାକୁ ଯେଉଁ ଦାୟିତ୍ୱ ବି ମୋତେ ଦେଇଛନ୍ତି, ପ୍ରାୟ 4.5 ବର୍ଷ ବିଭିନ୍ନ ବିଭାଗରେ, କୃଷି ଶିଳ୍ପଠୁ ଆରମ୍ଭ କରି ପର୍ଯ୍ୟଟନଠୁ ନେଇକରି ହଉ, ସଂସ୍କୃତି ନେଇକି ହଉ, ଉଚ୍ଚଶିକ୍ଷା, ଗଣଶିକ୍ଷାଠୁ ନେଇକରି ବିଭିନ୍ନ ବିଭାଗର କି ନଗର ଉନ୍ନୟନଠୁ ନେଇକରି ଗୃହ ନିର୍ମାଣ, ମତ୍ସ୍ୟ, ପଶୁ ସମ୍ପଦ, ସବୁଥିରେ ତାଙ୍କରି ନିର୍ଦ୍ଦେଶରେ ମୁଁ ଚେଷ୍ଟା କରିଛି କିଛି ଇନୋଭେଟିଭ୍ ଜିନିଷ କରିବା ପାଇଁ ତାଙ୍କର ଏପ୍ରୁଭାଲରେ, ଯେଉଁଟାକି ଆଜି ବି ଦେଖାଯାଉଛି ଯେ ଜଙ୍ଗଲ ଯେଉଁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟି 50% ପ୍ରଥମେ ଓଡ଼ିଶା ଆଗୁଆ ନେଇଥିଲା।
ସବୁ ଦାୟିତ୍ୱ ଆପଣ ତୁଲେଇଛନ୍ତି। ଦେବବାବୁ, ଗୋଟେ
ଏବଂ ଆମେ ଇନ୍ସୁରାନ୍ସଠୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ଯେଉଁ କୃଷକର ଯେଉଁଟା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ରୂପାନ୍ତରିତ ହେଲା, ବିଜୁ କୃଷକ କଲ୍ୟାଣ ଯୋଜନା, 3 ମାସରେ 56 ଲକ୍ଷ କୃଷକ ପରିବାରକୁ ଦିଆଯାଇଥିଲା, ଯେଉଁଟାକି ସେତେବେଳେ ଗୁଜୁରାଟ ସରକାର ପ୍ରତିନିଧି ବି ଆସିଥିଲେ ଯେ 9 ଲକ୍ଷ ତାଙ୍କର କରିଥିଲା, ଭାରତର ପ୍ରଥମ ଥିଲା। ନବୀନଙ୍କ ଅନୁମୋଦନରେ ତାକୁ କରାଯାଇଥିଲା। ତାକୁ ସେ ଆହୁରି ପରେ ପରିବର୍ଦ୍ଧନ କଲେ, ଆସୁରାନ୍ସ ସ୍କିମ୍ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ।
ବିଜୁ ଜନତା ଦଳରେ ନିଷ୍ପତ୍ତି କିଏ ନେଉଛି? ନବୀନ ବାବୁ ନିଷ୍ପତ୍ତି ନେଉଛନ୍ତି ନା ଯେମିତି ନିର୍ବାଚନ ପୂର୍ବରୁ ଦେଇ ଦେଇଥିଲେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ, ସେମିତି ଦିଆହେଇଛି?
କିଛି ଦିଆଯାଇନି। ନବୀନ ବାବୁ ଆମ ଜାଣିବାରେ ଏବଂ ଜନସାଧାରଣ ବି ଜାଣିଛନ୍ତି, ସେ ନିଷ୍ପତ୍ତି ନିଜେ ନେବା ପାଇଁ ସମର୍ଥ ଏବଂ ସେ ଦଳର ସଭାପତି ହିସାବରେ, ସର୍ବମାନ୍ୟ ନେତା ହିସାବରେ, ସୁପ୍ରିମୋ ହିସାବରେ ନିଷ୍ପତ୍ତି ନେଉଛନ୍ତି।
ଏବେ ବି ନବୀନ ବାବୁ ସବୁ ନିଷ୍ପତ୍ତି ନେଉଛନ୍ତି?
ସବୁ ନିଷ୍ପତ୍ତି ନିଜେ ନବୀନ ବାବୁ ନେଉଛନ୍ତି।
କିନ୍ତୁ ଲୋକଙ୍କ ଆଗରେ ଗୋଟେ ପ୍ରତୀୟମାନ ହେଲା ନିର୍ବାଚନ ପୂର୍ବରୁ ଯେ ଭିକେ ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଛନ୍ତି, ନବୀନ ବାବୁ କିଛି ଜାଣୁନାହାନ୍ତି, କିଛି କରୁନାହାନ୍ତି।
ସେ ନ୍ୟାରେଟିଭଟା ଅନ୍ୟମାନେ ବନେଇଲେ, ଆମେ ତାର କାଉଣ୍ଟର ନ୍ୟାରେଟିଭଟା ଠିକରେ କରିପାରିନୁ, ସେଇଟା ମୁଁ
କିନ୍ତୁ ସେଇ ନ୍ୟାରେଟିଭଟା ବିଜେଡି ପାଇଁ ବହୁତ ମହଙ୍ଗା ପଡ଼ିଲା, ଏକୁ ଆପଣ ସ୍ୱୀକାର କରିବେ?
ନିଶ୍ଚୟ। ବିଭିନ୍ନ ସମୟରେ ଆମର ଯେଉଁ ଅନ୍ୟ ନ୍ୟାରେଟିଭ ଗୁଡ଼ାକ କରାହେଲା, ଶ୍ରୀ ଜଗନ୍ନାଥ ମନ୍ଦିର କଥା ହଉ କିମ୍ବା ଅଳଙ୍କାର କଥା ହଉ କିମ୍ବା ଆମର ଯେଉଁ ଏଇ ଯେଉଁ ଇସ୍ୟୁଜ୍ ଗୁଡ଼ିକ ହଉ, ଏବଂ ତାଙ୍କୁ ସେ ନ୍ୟାରେଟିଭ ଗୁଡ଼ାକ ଆମେ ତାଙ୍କୁ କାଉଣ୍ଟର ନ୍ୟାରେଟିଭ କେଉଁଠି ନା କେଉଁଠି ନିଜେ ନବୀନଜୀ ବି କହିଛନ୍ତି ଯେ ଆମେ ତାର କାଉଣ୍ଟର ନ୍ୟାରେଟିଭଟା ଠିକଣା ଭାବରେ ଠିକ୍ ସମୟରେ ଆମେ ଦେଇପାରିଲୁ ନାହିଁ।
ଆଜି ଦିନରେ କ'ଣ ଭିକେ ପାଣ୍ଡିଆନ ବିଜେଡିରେ ଅଛନ୍ତି ନା ନାହାନ୍ତି ଆଦୌ ସିଏ?
ରାଜନୀତିରେ ନାହାନ୍ତି ସମୟ ପାଇଁ, କିନ୍ତୁ ସେ ତ ନିଜେ କହିଛନ୍ତି। କିନ୍ତୁ ତାଙ୍କର ଯେଉଁ ଦଳର ସଭାପତି କିମ୍ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ସାଙ୍ଗରେ ବ୍ୟକ୍ତିଗତ ଭାବରେ କିମ୍ବା ଅନ୍ୟ କେଉଁ କାର୍ଯ୍ୟରେ ସାମାଜିକ ଭାବରେ ସେ ଅଛନ୍ତି।
ସେ ଅଛନ୍ତି ଏବେ?
ତେଣୁ ସେ ନାଇଁ, ସେଥିରେ ମୁଁ ତ ଡିଟେଲ ଅନୁଭବ କରିନି, କିନ୍ତୁ ସେଥିରେ କିଛି ଦ୍ୱିଧା ନାହିଁ କି ସେଥିରେ ଯେ ଆମର ଗୋଟେ ଯେ କ'ଣ ନେଇକିରି ଯେ ଦଳର ହସ୍ତକ୍ଷେପ କରୁଛନ୍ତି ତା ନୁହେଁ।
ଦଳ ମ୍ୟାଟର କିଛି ଆଉ ଭିକେ ପାଣ୍ଡିଆନ ଆଜିକାଲି ବୁଝୁନାହାନ୍ତି?
ନିଜେ ନବୀନଜୀ ନିଷ୍ପତ୍ତି ନେଉଛନ୍ତି।
ସବୁ ବୁଝୁଛନ୍ତି।
କାଲି ତ ପିଏସ୍ସି ମିଟିଂ ହେଇଥିଲା, ସେ ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କୁ ଦଳ ନ୍ୟସ୍ତ କରିଛି ଆମ ରାଜ୍ୟସଭା କଥାରେ।
ନିର୍ବାଚନ ପୂର୍ବରୁ କାହିଁକି ନବୀନ ବାବୁ ଟିକେ ଅସୁସ୍ଥ ଜଣାପଡ଼ୁଥିଲେ? ଇଭିନ୍ ନୂଆପଡ଼ା ଉପନିର୍ବାଚନ ସମୟରେ ତାଙ୍କ ଅସୁସ୍ଥତାକୁ ନେଇ ଚର୍ଚ୍ଚା ହେଇଥିଲା, କିନ୍ତୁ ଏବେ ନବୀନ ବାବୁ ବୁଲୁଛନ୍ତି, ଆପଣଙ୍କର ସମାବେଶରେ ଯୋଗ ଦେଉଛନ୍ତି, ଖରାରେ ଆସିକି ପହଞ୍ଚୁଛନ୍ତି, ଗୁପଚୁପ ଖାଉଛନ୍ତି। ନା ସତରେ ସେତେବେଳେ ଅସୁସ୍ଥ ଥିଲେ, ଏବେ ସୁସ୍ଥ ହେଇଗଲେଣି?
ସେ ପରଫେକ୍ଟ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଦେଖିବେ ଯେ ଅନ୍ୟ ପାରାମିଟର ସବୁ ଗୁଡ଼ିକ ଡାଇବେଟିସ୍ ନାହିଁ, କିଛି ନାହିଁ ଏବଂ ତାଙ୍କର ନିଶ୍ଚୟ ଟିକେ ତାଙ୍କର ଏଇଟିଜ୍
ବୟସର ପ୍ରଭାବ ଯାହା ପଡ଼ିଛି ସେତିକି।
କିନ୍ତୁ ସେମିତି ଅସୁସ୍ଥ ସେ ନାହାନ୍ତି।
ଏବେ କିନ୍ତୁ ଟିକେ ଫିଟ୍ ଥିଲା ଭଳି ଲାଗୁଛନ୍ତି।
ପୁରା ଫିଟ୍ ଅଛନ୍ତି ଏବଂ ପୁରା ଫିଟ୍ ଅଛନ୍ତି। ଲୋକ ବି ଚାହାନ୍ତି, ଓଡ଼ିଶାବାସୀ, ଯେ ସେ ତାଙ୍କର ସେଇ ସୁସ୍ଥରେ ଶରୀରରେ ତାଙ୍କ ଓଡ଼ିଶାବାସୀଙ୍କ ଯେଉଁ ଆଶା ଏବଂ ବର୍ତ୍ତମାନ ସରକାର ଯେଭଳି ପ୍ରତାରଣା କରୁଛି ତାର ନେତୃତ୍ୱ ନେଇକରି ଓଡ଼ିଶାବାସୀଙ୍କୁ ପୁଣି ଆମର ଯେଉଁ ବିକାଶର ଯେଉଁ ରାସ୍ତାକୁ ତାଙ୍କର ନେତୃତ୍ୱରେ ହଉ, ଏଇଟା ଚାହୁଁଛନ୍ତି।
ଦେବବାବୁ, ଯଦି ସବୁ ନିଷ୍ପତ୍ତି ନବୀନ ବାବୁ ନେଉଛନ୍ତି, ସବୁ କଥା ନବୀନ ବାବୁ ବୁଝୁଛନ୍ତି ଏବଂ ଫିଟ୍ ବି ବାହାରକୁ ଦେଖାଯାଉଛନ୍ତି, ପିଏସ୍ସିର କାମ କ'ଣ ବର୍ତ୍ତମାନ? ପିଏସ୍ସି ସେଠି କ'ଣ କରୁଛି?
ପିଏସ୍ସି ଆଲୋଚନା କରୁଛି। କାଲି ଆମେ ଆଲୋଚନା କଲୁ ବିଭିନ୍ନ ସାଙ୍ଗଠନିକ ପ୍ରକ୍ରିୟା, ଯେଉଁ ଯେଉଁ ଏଜେଣ୍ଡା ଥିଲା, 6-7ଟି ଏଜେଣ୍ଡା, ତା ଉପରେ ଆଲୋଚନା ହେଲା, ସମସ୍ତେ ତାଙ୍କର ମତ ଦେଲେ।
ପିଏସ୍ସି ଯେତେବେଳେ ତିଆରି ହେଲା, ତାପରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଅନେକ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଛି, ପିଏସ୍ସିରେ ସ୍ଥାନ ଦିଆଯାଇ ନାହିଁ ଏବଂ ଯେଉଁମାନେ ପାଣ୍ଡିଆନଙ୍କର ଅନୁଗତ ସେଇମାନଙ୍କୁ ଦିଆହେଇଛି ପିଏସ୍ସିରେ ସ୍ଥାନ।
ନା, ସେଇଟା ଭୁଲ। ସେମାନଙ୍କର ନିଜର ନିଜର ଯେଉଁମାନେ ପିଏସ୍ସିରେ ଅଛନ୍ତି ତାଙ୍କର ରାଜନୀତିର ଅଭିଜ୍ଞତା ଅଛି, ମନ୍ତ୍ରୀ ହିସାବରେ ଅଭିଜ୍ଞତା ଅଛି ଏବଂ ଦୀର୍ଘକାଳୀନ ଅଭିଜ୍ଞତା ରହିଛି।
ନାଇଁ, ଆପଣଙ୍କ ଭଳି ନେତା ମଧ୍ୟ ମାନେ ଆବଶ୍ୟକତା ଥିଲା ସେଠି ବସିବାର।
ମୁଁ ତ ଯାଉଛି, ମୁଁ ଦଳର ଉପସଭାପତି ହିସାବରେ, ବରିଷ୍ଠ ଉପସଭାପତି ହିସାବରେ ଯେଉଁ ଦାୟିତ୍ୱ ସଭାପତି ନ୍ୟସ୍ତ କରିଛନ୍ତି, ଆଉ ମୁଁ ବି ସ୍ପେଶାଲ ଇନଭାଇଟ୍ ହିସାବରେ ଡକାଯାଉଛି।
ଦେବୀ ମିଶ୍ର ପ୍ରଥମରୁ ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ରଷ୍ଟ, ଯେଉଁ ବିଶ୍ୱାସ ଏନ୍ଜୟ କରୁଥିଲେ, ଆଜି ସେ ଟ୍ରଷ୍ଟ ଆଉ ବିଶ୍ୱାସ ଆପଣ ଏନ୍ଜୟ କରୁଛନ୍ତି?
ନିଶ୍ଚୟ, କାହିଁକି ଅବିଶ୍ୱାସର କ'ଣ ବାତାବରଣ ଅଛି? ମୁଁ ତ ରାତିଦିନ କାମ କରୁଛି ଏବଂ ମୋର ଯେତିକି କେପାବିଲିଟି ଦଳର ନିର୍ଦ୍ଦେଶରେ ଶଙ୍ଖ ଭବନ କେବଳ ଯାଉନି, ମୁଁ ଗଲା ବର୍ଷ ପଦଯାତ୍ରାରେ ଏ ତ ଆସିଗଲା ନୂଆପଡ଼ା, ତା ପୂର୍ବ ଯେଉଁ ପ୍ରଥମ ଆମେ ହାରି ଯାଇଥିଲୁ, ଯେତେବେଳେ ହତାଶ ଭାବ ଥିଲା ଲୋକଙ୍କର ଯେ କ'ଣ ହେବ ଓଡ଼ିଶାରେ, ନିଜେ ନବୀନଜୀ ତାର ନେତୃତ୍ୱ ନେଇ ଆସିଲେ, ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ଗଲେ, ବିଭିନ୍ନ ସେଲ୍ ଗୁଡ଼ାକର ବୈଠକ କଲେ ଏବଂ ତାପରେ ମୁଁ ବି 16ଟି ଜିଲ୍ଲା ବୁଲିଛି ପଦଯାତ୍ରାରେ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛି, ଶୋଭାଯାତ୍ରାରେ ବସିବାରେ, ଏସବୁରେ କରିଛୁ।
ନା, ଆମେ ଦେଖୁଛୁ ଯେ ଆପଣ ସବୁବେଳେ ଶଙ୍ଖ ଭବନ ଯାଉଛନ୍ତି, ନବୀନ ନିବାସ ଯାଉଛନ୍ତି।
ତେଣୁ ତାଙ୍କର ଯେଉଁ ବିଶ୍ୱାସ ଅଛି ଏବଂ ଯେଉଁ
ମୁଁ ବ୍ୟକ୍ତିଗତ ଭାବେ ପଚାରିବି ଯେ ଯେଉଁମାନେ ବିଜୁ ବାବୁଙ୍କର ଅନୁଗତ, ଆପଣଙ୍କ ଭଳି ନେତା ଯେଉଁମାନେ ବିଜୁ ବାବୁଙ୍କର ଏକଦମ ଅନୁଗତ ଥିଲେ, ପରେ ନବୀନ ବାବୁଙ୍କର ଅନୁଗତ ଭାବରେ ଆଜି ବି ଆମେ ଆପଣଙ୍କୁ ଗଣୁଛୁ, ଏଇମାନେ ନବୀନ ବାବୁଙ୍କର ଟ୍ରଷ୍ଟକୁ ବା ବିଶ୍ୱାସକୁ ଜିତି ପାରିଛନ୍ତି କି ଆଜି ଦିନରେ ଆମେ ଭାବିବୁ ଯେ ନାଇଁ, ଆପଣମାନେ ଆଜି ବି ଜିତିକି ଅଛନ୍ତି ଯେମିତି ଜିତିଥିଲେ ଆଗରୁ?
ନିଶ୍ଚୟ, ତାଙ୍କ ଟ୍ରଷ୍ଟ ନଥିଲେ ସେ ଦାୟିତ୍ୱ କେମିତି ଦେଇଥାନ୍ତେ? ସେ ମନ୍ତ୍ରୀ ହିସାବରେ ବି ଦାୟିତ୍ୱ ଦେଇଛନ୍ତି, ସାଙ୍ଗଠନିକ ହିସାବରେ ବି ଦାୟିତ୍ୱ ଦେଇଛନ୍ତି ଏବଂ ଦୀର୍ଘ ସମୟ ଧରି ବିଭିନ୍ନ ଦାୟିତ୍ୱରେ ମୁଁ ରହିଛି। ତେଣୁ ତାଙ୍କ ବିଶ୍ୱାସ ଭାଜନ ଯଦି ନ ହୋଇଥାନ୍ତି ଏବଂ ତାଙ୍କର ସେ ଆସ୍ଥା ଯଦି ନଥାନ୍ତା, ତାହେଲେ ମୁଁ ଏ ଦାୟିତ୍ୱରେ କେମିତି ରହିଛି ବିଭିନ୍ନ ସମୟରେ?
ବର୍ତ୍ତମାନ ରାଜ୍ୟସଭାକୁ ନେଇକି ସବୁଆଡ଼େ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ ବିଜେଡି ରାଜ୍ୟସଭାକୁ କାହାକୁ ପଠେଇବ, କେତେ ଜଣଙ୍କୁ ପଠେଇବ, ଜଣକୁ ପଠେଇବ କି ଦୁଇ ଜଣଙ୍କୁ ପଠେଇବ, ୟାର ନିଷ୍ପତ୍ତିଟା କିଏ ନେବେ?
ଶୁଣନ୍ତୁ, କାଲି ଆମର ପିଏସ୍ସିର ମିଟିଂ ପରେ ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ସେକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି କାଲି ସନ୍ଧ୍ୟାବେଳେ। ତେଣୁ ଆମର ଯାହା ଯାହା ଆଲୋଚନା କି ବିଚାର ବିମର୍ଶ ଯାହା ସଭାପତି କରିଛନ୍ତି, ତାଙ୍କୁ ନିଷ୍ପତ୍ତି ଚୂଡ଼ାନ୍ତ କରିବା ପାଇଁ ଦଳର ରାଜନୈତିକ ବ୍ୟାପାର କମିଟି କାଲି ପ୍ରସ୍ତାବ ଗୃହୀତ କରି ଦେଇଛି କି ତାଙ୍କୁ ସର୍ବସମ୍ମତ ଭାବରେ କହିଛନ୍ତି। ତେଣୁ ସେ ହିଁ ଏ ବିଷୟରେ ଆମର ଷ୍ଟ୍ରାଟେଜି କ'ଣ ରହିବ କି କିଏ ପ୍ରାର୍ଥୀ ହେବେ କିମ୍ବା କ'ଣ କରାଯିବ, ସେ ବିଷୟରେ ସିଏ ବି ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ସେ ହିଁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ଆପଣମାନେ ଜାଣିବେ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ବିଜେଡି ଗତି କରୁଛି, ଏଇ ପରିସ୍ଥିତିରେ କୋଉ ଭଳି ଜଣେ ବ୍ୟକ୍ତିତ୍ୱ ରାଜ୍ୟସଭାକୁ ଯିବା ଦରକାର ବା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଦରକାର?
ମୁଁ ତାର ଇଭାଲୁଏସନ୍ କରୁନାହିଁ, କିନ୍ତୁ ଦଳର ସଭାପତି କିମ୍ବା ଆପଣ ଯଦି ଜେନେରାଲ ପ୍ରଶ୍ନ କରୁଛନ୍ତି ବିଭିନ୍ନ ଦଳରୁ ଯେ ଏଇଟା ଯେଉଁମାନେ ହାଉସ୍, ଯେଉଁଟା ହାଉସ୍ ଅଫ୍ ଏଲ୍ଡର୍ସ, ସେଥିରେ ଓଡ଼ିଶାର ବିଶେଷ କରି ଆଞ୍ଚଳିକ ଦଳ ହିସାବରେ ଆମ ଆଭିମୁଖ୍ୟକୁ କରିବା ନେବା କିମ୍ବା ଅନ୍ୟ ଜେନେରାଲ ଦଳ ବି, ସର୍ବଭାରତୀୟ ଦଳ ଯିଏ ବି ଅଛନ୍ତି, ତାଙ୍କର ପ୍ରତିନିଧି ଓଡ଼ିଶାର ସ୍ୱାର୍ଥ ପାଇଁ ଯେମିତି ଅନ୍ୟ ରାଜ୍ୟରେ ବି ଏକାଠି ଲଢ଼ୁଛନ୍ତି ଏବଂ ସେ ଆଭିମୁଖ୍ୟ ନେବା ଉଚିତ।
ମୁଁ କାଲି ଗୋଟେ ପିଆର୍ଏସ୍ର ଡାଟା ଦେଖୁଥିଲି, ଯେଉଁଥିରେ ବିଜୁ ଜନତା ଦଳର ଏବେ ଯେଉଁ 7 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ବୋଧେ ଜଣକୁ ଛାଡ଼ିଦେଲେ ଅନ୍ୟ କେହି ଜଣେ ପ୍ରାଇଭେଟ ମେମ୍ବର ବିଲ୍ଟେ ଇଣ୍ଟ୍ରୋଡ୍ୟୁସ୍ କରିପାରୁନାହାନ୍ତି, ଅଧିକ ଡିବେଟ୍ରେ ପାର୍ଟିସିପେଟ୍ କରିପାରୁନାହାନ୍ତି।
ଶୁଣନ୍ତୁ, ଖାଲି ପ୍ରାଇଭେଟ ମେମ୍ବର ବିଲ୍ କରିଦେଲେ ଯେ ଜଣଙ୍କ ସାମର୍ଥ୍ୟ ହେଇଯିବ ତା ନୁହେଁ।
ଡିବେଟ୍ରେ ପାର୍ଟିସିପେସନ ବି ନାହିଁ।
ପାର୍ଟିସିପେସନ ଯୋଉଟା କହିଲେ, ବିଭିନ୍ନ ଲେଜିସ୍ଲେଟିଭ ପ୍ରୋସେସ୍ ଅଛି। ସେ ଲେଜିସ୍ଲେଟିଭ ପ୍ରୋସେସରେ କାହାର କେଉଁଥିରେ ବ୍ୟୁତ୍ପତ୍ତି ରହିଛି, ସେ ସେଇଟାକୁ ରିପ୍ରେଜେଣ୍ଟ କରି ପାର୍ଟିର ସେମାନଙ୍କ ଯେଉଁ ଆମ 7 ଜଣ ସଦସ୍ୟ ଅଛନ୍ତି, ତାଙ୍କ ଭିତରେ ସେମାନେ କଥାବାର୍ତ୍ତା ହେଇ ତାକୁ କିଏ କେଉଁଟା ରେଜ୍ କରିବ କରୁଛନ୍ତି। ତେଣୁ ଆପଣ ଯେଉଁଟା କହିଲେ ଯେ ଆମେ ଯିଏ ବି ହଉ, ବିଭିନ୍ନ ସମସ୍ତଙ୍କର ଯେ ଗୋଟାକରେ ବିଲ୍ ଆଣିବାରେ କାହାର ଲେଜିସ୍ଲେଟିଭରେ ଦକ୍ଷତା ଅଛି ଆଣିବାରେ, କାହାର ଡିବେଟ୍ରେ ସମସ୍ତେ ତ ପାର୍ଟି
ନାଇଁ, ମୁଁ ଯେଉଁ ସଂଖ୍ୟା ଦେଖୁଥିଲି ଯେ ଆମର ଯେଉଁ ସାଂସଦ
ପିଆରଏସ୍ର ଇଭାଲୁଏସନ୍ ମୁଁ ଦେଖିନାହିଁ, କିନ୍ତୁ ସମସ୍ତେ ନିଷ୍ଠାର ସହିତ ଲାଗିଛନ୍ତି ଏବଂ ଆହୁରି ସବୁବେଳେ ଆମେ ଚେଷ୍ଟା କରିବା ଉଚିତ ଯେ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେଡିରୁ ପ୍ରାର୍ଥୀ କିଭଳି ଭାବରେ ଯିବା ଦରକାର, ଯୋଉଟା ମୁଁ ଆପଣଙ୍କୁ ପଚାରୁଛି ଗୁରୁତ୍ୱ, ଅଭିଜ୍ଞତା ସମ୍ପନ୍ନ ଲୋକ ଯିବା ଦରକାର ନା ନୂଆ ଦଳ ବି ଚଳିବ?
ମୁଁ ସେ ବିଷୟରେ ଅଧିକୃତ ନୁହେଁ କିଛି ମତ ଦେବା ପାଇଁ ଏବଂ ଦଳର ସଭାପତି ଏ ବିଷୟରେ ତାଙ୍କର ନିଷ୍ପତ୍ତି ଦେବେ।
କିନ୍ତୁ ଜଣେ ମାନେ ବରିଷ୍ଠ ନେତା ଗଲେ ଭଲ ହବ, ଏତିକି ତ ଅନ୍ତତଃ ପକ୍ଷେ ଆପଣ କହିବେ।
ଭଲ ଖରାପ ମୁଁ କମେଣ୍ଟ କୌଣସି ଉପରେ ମାରିବାକୁ ଚାହେଁ।
କିନ୍ତୁ ଦଳର ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେଭଳି ଜଣେ ଭଲ ବ୍ୟକ୍ତି ଯିବା ଦରକାର।
ନାଇଁ, ମୋ ମୁହଁରେ ଆପଣ କାହିଁକି କୁହାଇବାକୁ ଚାହୁଁଛନ୍ତି କିଛି ଏବଂ ଲୋକଙ୍କର, କାହିଁକିନା କାଲି ହିଁ ଆମ ମିଟିଂ ହେଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆମେ ସମସ୍ତେ ସେ ଭରସାଯୋଗ୍ୟ ନେତୃତ୍ୱ।
ଏବଂ ଆମେ କେବଳ ନୁହେଁ, ଓଡ଼ିଶାବାସୀ ବି ଆଶା କରିଛନ୍ତି ଯେ
ଅନେକ ନାଁ ଚର୍ଚ୍ଚା ହେଉଛି, ଅନେକ ଅନେକ ଲୋକଙ୍କ ନାଇଁ, ଅନେକ ନାଁ ବି ଚର୍ଚ୍ଚା ହେଉଛି।
କୌଣସି ନାଁ ଉପରେ କୌଣସି ସେ ବିଷୟରେ ମୁଁ କୌଣସି କମେଣ୍ଟ ଦେବି ନାହିଁ।
ଯଦି ନବୀନ ବାବୁ କହିବେ ଯେ ଆପଣ ଯାଆନ୍ତୁ ବୋଲି?
ଯଦି ନିଷ୍ପତ୍ତି ନେବେ।
ଆପଣ ମନା କରିପାରିବେନି?
ନାଇଁ, ତାଙ୍କର ନିଷ୍ପତ୍ତି ଯାହା ହେବ ତାକୁ ଆମେ ନେଇକରି ଆଗକୁ ଯିବୁ।
ଦେବବାବୁ, ବ୍ୟକ୍ତିଗତ ଭାବରେ ମୋର କେତୋଟି ପ୍ରଶ୍ନ ରହିବ ଯେ ଲଗାତାର ଭାବେ ଆପଣ ଜିତିକି ଆସୁଥିଲେ, ଲୋକଙ୍କ ସହିତ ଥିଲେ ଏବଂ ସବୁବେଳେ ନିର୍ବାଚନ ସମୟରେ ଆଲୋଚନା ହୁଏ ଯେ ଦେବବାବୁ ଏଥର ଆସିବେ କି ନାହିଁ, ଦେବବାବୁଙ୍କର ଭୋଟ ମାର୍ଜିନ୍ କ'ଣ ହେବ, କିନ୍ତୁ ସବୁଥର ଏକଦମ ଭଲ ଭୋଟ ମାର୍ଜିନ୍ ଆପଣ ଆସୁଥିଲେ। ଏଥର କ'ଣ ଅସୁବିଧା ହେଲା ଆପଣଙ୍କୁ ବ୍ୟକ୍ତିଗତ ଭାବରେ, କାହିଁକି ନିର୍ବାଚନ ଆପଣ ହାରିଗଲେ?
ସେଟା ବହୁତ ବର୍ଷ ରହିଗଲା ପରେ ଆମେ ସେମ୍ ସେଟଅପ୍ରେ ଆମର ଭିତରେ ଗୋଟେ ସମ୍ପର୍କ ବଢ଼ିଯାଏ। ଯେଉଁ ପଞ୍ଚାୟତରେ ଯିଏ ଥାଆନ୍ତି ସେଇ ନେତୃତ୍ୱ ପ୍ରାୟ ରହିଯାଆନ୍ତି। ନୂଆ ନେତୃତ୍ୱ ହେଲେ ଜଣେ ଯଦି ଆପଣ ଧର ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣଙ୍କର third brother, fourth brother, age gap କେତେ ହେଲାଣି, ସେମାନେ ଆମ ସମର୍ଥକ ଥିଲେ ବି ସେମାନେ ଏକାଠି ବସା ଉଠା କରିବେ ନାହିଁ। ସିଏ ଗୋଟେ କାରଣ ହେଇପାରେ ଯେ ଯେଉଁଟା କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି ଟିକେ ଟିକେ ନିଶ୍ଚୟ ଆଫେକ୍ଟ କରିବ।
ଆପଣ କ'ଣ ଜାଣିଥିଲେ ଟିକେ ଟିକେ ଡେଭଲପ?
ଏବଂ ତାପରେ ନାଇଁ, ଆମେ ତ 17 ମସିହାରେ ତାକୁ ଫିଲ୍ କରିଥିଲୁ ଏବଂ 17 ମସିହାରେ ଆମେ ଜିଲ୍ଲା ପରିଷଦ ହାରିଥିଲୁ, କିନ୍ତୁ 19ରେ
ପୁଣି ଆପଣ ଜିତିଲେ।
19,000 ଭୋଟ ପୁଣି ଜିତିଲୁ। ତେଣୁ ଏଇଠି ଏଥରକ କେଉଁଠି ନା କେଉଁଠି ଯେହେତୁ ତାଙ୍କର ପ୍ରାର୍ଥୀ ବିଜେପିର ଯିଏ ଥିଲେ ସିଏ ସ୍ୱାଧୀନକୁ ପଳେଇଲେ ଏବଂ ବିଜେପି ଜଣେ ନୂଆ ପ୍ରାର୍ଥୀ ଦେଲେ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଯିଏ ଯିଏ OSD ଥିଲେ।
କେହି ତ ଟାଣୁଆ କ୍ୟାଣ୍ଡିଡେଟ୍ ଆପଣଙ୍କ ବିରୁଦ୍ଧରେ ନଥିଲେ।
ତେଣୁ ସେମାନେ ଯେତେବେଳେ ଦୁଇ ଭାଗ ଦୁଇ ଜଣ ଠିଆ ହେଲେ, ଆମର କର୍ମୀମାନେ କମ୍ପ୍ଲାସେଣ୍ଟ ହେଇଗଲେ, ବୋଧେ ଭାବିଲେ ଦୁଇ ଭାଗ ଭାଗ ହେଇଯିବ। ଆମେ କେଉଁଠି କେଉଁଠି ଢିଲା ହେଇଗଲେ ଲୋକଙ୍କ ପାଖକୁ ଯିବାରେ ଏବଂ ସମସ୍ତେ ଆମେ କେବଳ ରହିଲୁ ପ୍ରଚାରରେ ବା ଇଏରେ, କିନ୍ତୁ ଯେଉଁ ପର୍କୋଲେଟ୍ କରି ଯେଭଳିଆ ଜିଦିରେ ଲାଗିବା କଥା ଲୋକଙ୍କ ପାଖରେ, ଯେତେବେଳେ ଅନ୍ୟ ନ୍ୟାରେଟିଭଟା ଲାଷ୍ଟ ପାର୍ଟରେ ସେ ସ୍ୱାଧୀନ ପ୍ରାର୍ଥୀ ପୁରେଇଲେ ଏବଂ ନିଜକୁ ଲୋକଙ୍କ ପାଖରେ ଅତି ମାନେ ଇମୋସନାଲ ଆପିଲ୍ କଲେ ଏବଂ ତାଙ୍କର ପରିବାର ବି ମିଶିକିରି ଆପିଲ୍ କଲେ, ସେଇଟା ଲୋକଙ୍କୁ କେଉଁଠି ନା କେଉଁଠି ଗୋଟେ ଚେଞ୍ଜେସ୍ ଆଣିଲା। ଏବଂ ବିଭିନ୍ନ ପଏଣ୍ଟ ଫ୍ୟାକ୍ଟର, ଯିଏ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ ହେଲେ ସେ ଭାବିଲେ ଯେ ବିଜେଡ଼ିର ଭୋଟକୁ ଯେତେ ମୁଁ ବିଭ୍ରାଟ କରିପାରିବି ମୁଁ ଜିତିଯିବି, କିନ୍ତୁ ସେ ବିଜେପିର ନିଜ ଭୋଟକୁ ରଖିପାରିଲେନି, କାହିଁକିନା ଯିଏ ସ୍ୱାଧୀନ ଜିତିଲେ ସେ ହେଉଛନ୍ତି ବିଜେପି ନେତା, ସେ ଆଗରୁ କଂଗ୍ରେସରେ ଥିଲେ, ତେଣୁ ସିଏ ବିଜେପିର ଭୋଟଟାକୁ ଇଣ୍ଟାକ୍ଟ ରଖିପାରିଲେ।
ସାଧାରଣ ଭାବରେ ଦେଖା ହେଉଥିଲା ଯେ ଦେବୀ ବାବୁଙ୍କ ବିରୋଧରେ କେହି ଶକ୍ତିଶାଳୀ କ୍ୟାଣ୍ଡିଡେଟ୍ ନଥିଲେ, ତେଣୁ ସ୍ୱାଭାବିକ ଭାବରେ ଦେବୀବାବୁ ବାହାରି ଆସିବେ ବା ଜିତି ଆସିବେ, ଏ ପ୍ରକାର ଗୋଟେ ଲୋକଙ୍କର ଆଶଙ୍କା ଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିବାର ଆଶା କେହି ବି କରିନଥିଲେ। ସେଇଟା ବଦଳିଗଲା କେମିତି? ମାନେ ଶେଷ ମୁହୂର୍ତ୍ତରେ ବଦଳିଲା ନା ପୂର୍ବରୁ ଯେଉଁ ଆଣ୍ଟି ଇନକମ୍ବେନ୍ସି
ନାଇଁ, ଶେଷ ମୁହୂର୍ତ୍ତରେ ବଦଳିଲା। କାହିଁକିନା କୌଣସି ଗାଁରେ ମୁଁ ବିରୋଧାଭାସ ଦେଖିନି ଗଲାବେଳେ, ମୁଁ ବୁଲିଲା ବେଳେ, କାହିଁକିନା ଲୋକଙ୍କ ସାଙ୍ଗରେ ମୁଁ ସବୁବେଳେ ଥାଏ। ଏବଂ କୋଭିଡ଼ ବେଳେ ଆପଣ ଖବର ରଖିଥିବେ ଯେ ଓଡ଼ିଶାରେ ଯେଉଁ କେତେଜଣ ଅତି ହାତ ଗଣିତି ଲୋକ, ମୁଷ୍ଟିମେୟ ଲୋକ, ତାକୁ ମୁକାବିଲା କରିବା ପାଇଁ ଯେଉଁମାନେ ଲୋକଙ୍କ ପାଖକୁ ଯାଇକରି, ଇଭିନ୍ ମୁଁ ଗୋଟେ ଡାଇବେଟିକ୍ ହେଲେ ବି ସୋ ଡକ୍ଟରମାନେ ବି ମୋତେ ମନା କରନ୍ତି, ମୁଁ ସିନସିୟରଲି ଟ୍ରାଏ କରିଛି ଏବଂ ଲୋକଙ୍କ ସାଙ୍ଗରେ କୋଭିଡ଼ରେ ଆମର ତାଙ୍କୁ କେମିତି ବାହାରେ ଆସିକରି ସେଇଠୁ ପ୍ରିଲିମିନାରୀ ଚିକିତ୍ସାରେ କେମିତି ଯିବ ଏବଂ ପ୍ରକୃତ ଚିକିତ୍ସା ବ୍ୟବସ୍ଥା କେମିତି ହେବ, ଏସବୁ ନେଇକରି ପଞ୍ଚାୟତରେ ତ ଖୋଲିଥିଲା, କିନ୍ତୁ ବ୍ଲକ ସ୍ତରରେ ମଧ୍ୟ ତାର ଖୋଲିକିରି ଯେଉଁ ମେଡ଼ିକାଲ ସେଣ୍ଟର ଏବଂ ତାକୁ କେମିତି ନିଆଯିବ ଏବଂ ଲୋକ ଯିଏ ବାହାରେ ଆମର ସବୁ ଶ୍ରମିକ ଥିଲେ, ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ କେମିତି ନିର୍ବିଘ୍ନରେ ଆସିବେ, ଯେଉଁମାନେ ଅଛନ୍ତି କିଭଳି ବାହାରେ ହଇରାଣ ନ ହେବେ, ଏସବୁ କରିକିରି ତାର ବ୍ୟବସ୍ଥା ମୁଁ ରାତି ଦିନ ଲାଗିକି ସେ 2 ବର୍ଷ 1.5 ବର୍ଷ କରିଛି।
ଛଅ ଛଅ ଥର ଜିତିଥିବା ଜଣେ ନେତା ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର, ଲୋକଙ୍କ ସହିତ ରହୁଥିବା ଏବଂ ଦଳ ପାଇଁ କାମ କରୁଥିବା ନେତା ଜଣେ। ଆଜି କେମିତି ସମୟ ଆପଣ କାଟୁଛନ୍ତି? ବର୍ତ୍ତମାନ ଲୋକଙ୍କ ସହିତ କେତେ ସମୟ ଦେଉଛନ୍ତି ନା ପାର୍ଟି ପାଇଁ ଅଧିକ ସମୟ ଦେଉଛନ୍ତି ନା ନବୀନ ବାବୁଙ୍କ ପାଇଁ ଅଧିକ ସମୟ ଦେଉଛନ୍ତି ଏବେ ଆପଣ?
ସବୁ କଥା ଯାହା ଆମେ କଲେ ବି ନବୀନ ବାବୁ ଯେହେତୁ ଆମର ନେତା, ସର୍ବମାନ୍ୟ ନେତା ଏବଂ ଓଡ଼ିଶାର ବିକାଶ, ନିଜ ଅଞ୍ଚଳର ବିକାଶ ହେଉଛି ଆମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ, ତାକୁ ନେଇକରି ମୁଁ ଚାଲିଛି। ଏବଂ ଦଳରେ ହଁ, ଶଙ୍ଖ ଭବନରେ କିମ୍ବା ଆମ ଦଳର କାର୍ଯ୍ୟକ୍ରମରେ ମୋତେ ବେଶୀ ସମୟ ଟିକେ ଅଧିକ ଦେବାକୁ ପଡ଼ୁଛି, ଯେହେତୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କିନ୍ତୁ ମୁଁ ନିର୍ବାଚନ ମଣ୍ଡଳୀ ବି ଯାଉଛି ଏବଂ ନିର୍ବାଚନ ମଣ୍ଡଳୀ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଆଧ୍ୟାତ୍ମିକ ହେଉ, ସାଂସ୍କୃତିକ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛି। ଏବଂ ଆମର ଯେଉଁଠି ବି ଆମେ ଜନସାଧାରଣଙ୍କ ପାଇଁ ଯେଉଁ ଆମ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାଥିରେ ମୁଁ ଯୋଗ ଦେଉଛି।
ଆପଣଙ୍କ ବୟସର କିଛି ନେତା ବିଜୁ ଜନତା ଦଳରେ ତାଙ୍କର ଉତ୍ତରାଧିକାରୀ ନିଜେ ଚୟନ କଲେଣି, ନିଜ ପୁଅ ବା ନିଜ ସମ୍ପର୍କୀୟଙ୍କୁ ନେଇ ଆସି ସାରିଲେଣି, କିନ୍ତୁ ଦେବବାବୁ ଆଣିନାହାନ୍ତି। ତାମାନେ ଦେବବାବୁ ବୋଧେ ପୁଣି ଆସନ୍ତା ଥର ନିର୍ବାଚନ ଲଢ଼ିବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ଶୁଣନ୍ତୁ, ଏଇଟା ଜନସାଧାରଣଙ୍କ ଉପରେ ନିର୍ଭର କରେ ଏବଂ ସେତେବେଳେ ହିଁ ମୁଁ ନିଷ୍ପତ୍ତି ନେବି। କିନ୍ତୁ ଉତ୍ତରାଧିକାରୀ ମୋର ପୁଅ କି ଅନ୍ୟ ଯେଉଁମାନେ, ଅନେକ ଲୋକ ବି ଆଣୁଛନ୍ତି ଯେ ତାଙ୍କୁ ଆଗକୁ ଆଣନ୍ତୁ।
ଥାଇକି ବି ବାପାମାନେ ପୁଅଙ୍କୁ ନେଇ ଆସୁଛନ୍ତି।
ନେଇ ଆସୁଛନ୍ତି। ମୁଁ କେତେବେଳେ, ଆମେ ସବୁ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ଏବଂ ଆମେ ନବୀନଜୀଙ୍କର ବି ସେଇ ଆଦର୍ଶ ରହିଛି। ତେଣୁ ଲୋକଙ୍କ ଭିତରେ ନାଇଁ, ଥିଲାବେଳେ ଯଦି ଯିଏ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକରି ଯିଏ ଆସିପାରିବେ ଏବଂ ଲୋକଙ୍କର, ଏଇଟା ସତ ଯେ ଆମେ ଥିଲା ମାନେ ସେମାନେ ଯିବାକୁ ସଙ୍କୋଚ ଲାଭ କରୁଛନ୍ତି, କିନ୍ତୁ ବିଭିନ୍ନ କାମରେ ତାଙ୍କୁ ଲୋକ ଯିଏ ଡାକୁଛନ୍ତି, ୟୁଥ୍ ମାନେ ଡାକୁଛନ୍ତି କି କେଉଁଠି ଡାକୁଛନ୍ତି, ସେମାନେ ଯାଉଛନ୍ତି। ତାଙ୍କର ଯେ ନିଜେ ଗୋଟେ ପ୍ୟାସନ୍ ହେବ ଏବଂ ସେଇଟା ଯଦି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବାର ପ୍ରବୃତ୍ତି ଯେଉଁଟା ଭାବନା ଅଛି, ସେଇଟା ଯଦି ରହିବେ, ତାହେଲେ ଲୋକଙ୍କ ଦ୍ୱାରା ଯଦି ଗ୍ରହଣୀୟ ହେବେ, ଲୋକ ନେବେ।
ନା, ଆପଣ ବି ଅନୁଭବ କରୁଛନ୍ତି, ଆପଣ ବି ଏବେ ଫିଟ୍ ଅଛନ୍ତି, ଆହୁରି କିଛି ଦିନ ରାଜନୀତି କରିପାରିବେ?
ମୁଁ ତ ଫିଟ୍ ଅଛି।
ତେଣୁ ସକ୍ରିୟ ରାଜନୀତିରେ ବି ରହିବେ?
ମୋତେ 68 ହେଲାଣି।
ହଁ, ତଥାପି ସକ୍ରିୟ ରାଜନୀତିରେ ଆପଣ ରହିବାକୁ ଚାହୁଁଛନ୍ତି?
ନା, ମୁଁ ଚାହୁଁନାହିଁ। ଲୋକଙ୍କର ଆବେଗଟା ବେଳେବେଳେ ବି ମନେ ହୁଏ ଯେ ଆପଣ ଯେତେବେଳେ ଟାୟାର୍ଡ଼ ହେଇଯିବେ ଦିନ ରାତି ବୁଲିକିରି, ଏ ବୟସରେ ବି ଆମେ 18 ଘଣ୍ଟା 17 ଘଣ୍ଟା କାମରେ ରହିଲା ବେଳକୁ ବେଳେବେଳେ ଲାଗେ ଯେ ଏସବୁ ଆମେ ନିଜେ କିଛି କ୍ରିଏଟିଭ୍, କାହିଁକିନା ମୋର ଗୋଟେ ପ୍ୟାସନ୍ କଲଚର୍ ମୋତେ ଭଲ ଲାଗେ। ମହାନଦୀ ଉପରେ, ମହାନଦୀ କୂଳେ କୂଳେ କିଭଳି ଆମର ଯେଉଁ ଐତିହ୍ୟ ରହିଛି, ଟ୍ୟାଙ୍ଗେବୁଲ୍ ଆଉ ଇଣ୍ଟାଙ୍ଗେବୁଲ୍, ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ, ତାକୁ ମୁଁ ଗୋଟେ ମନରେ ଭାବି କନସେପ୍ଟ ବି କରିଛି 5 ମାସ ହେବ। ଏବଂ ଆଗରୁ ତ ମୁଁ ମୋର ଥାଏ ଏଥିରେ ଏବଂ ତାକୁ ନିଜେ ମୁଁ ଆଉ ଜଡ଼ିତ ଅଧିକତର ହେବାକୁ ସମୟ ମିଳୁନି। ତେଣୁ ଯେଉଁ କୁହନ୍ତି ନିଜର ପ୍ୟାସନ୍ ଆଉ ଏଇଟା ଯେଉଁ ଏଇଟା ପ୍ରଫେସନ୍ ତ କହିହେବନି, ରାଜନୈତିକ ଦଳରେ ଲୋକଙ୍କ ସାଙ୍ଗରେ ରହିବାର ଗୋଟେ, ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଥାଆନ୍ତି ତାଙ୍କର ଗୋଟେ ପ୍ରବୃତ୍ତି ଥାଏ। ତେଣୁ ଲୋକ ଦେଖିଲେ ପୁଣି ଆମେ ଲୋକଙ୍କର କାମ ଦେଖିଲେ ସେଇଟାକୁ ପ୍ରାଥମିକତା ଦେଉ। କିଏ ମେଡ଼ିକାଲରେ ପଡ଼ିଛି, କିଏ ତାର ଅନ୍ୟ କ'ଣ ସୁବିଧା ହେଲା ଅସୁବିଧା ହେଲା। ଏବେ ବି ମୁଁ ଏଠି ଅଛି, ଶଙ୍ଖ ଭବନରେ ଆସିକି ବସିଛନ୍ତି ଗ୍ରାମବାସୀ, ଦୁଇ ଦଳ ଆସିକି ବି ଯାଇସାରିଲେଣି ଏଠୁ ଘରୁ। ତେଣୁ ଲୋକଙ୍କ କାମ କରିବାଟା ଯିଏ ପବ୍ଲିକ୍ ଲାଇଫ୍ରେ ରହିଥିବ, ଯେମିତିଆ ସେ ଛୋଟ ହଉ ବଡ଼ ନେତା ହଉ, ତାର ନିଶ୍ଚୟ ସେ ପ୍ରବୃତ୍ତି ଥିବ। ତା ସାଙ୍ଗରେ ଆମେ ଏ ଯେଉଁ ପ୍ୟାସନ୍ଟାକୁ ନେଇ ହେଉନି।
ନାଇଁ, ଅନେକ ରାଜନୈତିକ ବ୍ୟକ୍ତି ଏବେ ବହି ଲେଖୁଛନ୍ତି, କିଛି କିଛି ତାଙ୍କ ରାଜନୈତିକ ଜୀବନ ବାବଦରେ ଲେଖୁଛନ୍ତି, ତାଙ୍କ ଭୂମିକା ବାବଦରେ ଲେଖୁଛନ୍ତି। ଏମିତି ଅରୁଣ ସାହୁ ଏବେ ଗୋଟେ ବହି ତାଙ୍କର ବାହାରିଥିଲା ପୀଡ଼ା ବୋଲି। ସେମିତି ଦେବୀ ମିଶ୍ର କିଛି ବହି ଲେଖିବେ କି ତାଙ୍କର ବାବଦରେ ଜଣେଇବାକୁ, ତାଙ୍କ ରାଜନୈତିକ ଜୀବନ ବାବଦରେ ବା ନବୀନ ବାବୁଙ୍କ ବାବଦରେ କି ବିଜେଡି ବାବଦରେ, ଏମିତି ମନସ୍ଥ କରିଛନ୍ତି ନା କେବେ ନାହିଁ?
ସେମିତି କିଛି ମନସ୍ଥ କରିନୁ, କିନ୍ତୁ ଯେହେତୁ ବିଜୁ ଜନତା ଦଳର ଗଠନ ବେଳୁ ମୁଁ ଅଛି ଏବଂ ତା ପୂର୍ବରୁ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଥିଲାବେଳେ ମୁଁ ଜଡ଼ିତ ଥିଲି ରାଜନୀତିରେ ଏବଂ ଆକ୍ଟିଭଲି ୟୁଥ୍ ପ୍ରେସିଡେଣ୍ଟ ବି ଥିଲି। ଏବଂ ଏ ଯେଉଁ 30 ବର୍ଷ ଏବଂ ତା ପୂର୍ବରୁ ଯେଉଁ ବର୍ଷ ମାନଙ୍କରେ 5-10 ବର୍ଷ, 40 ବର୍ଷ ମୁଁ ପାଖରୁ ଦେଖିଛି ରାଜନୀତି ଏବଂ ଆମେ ଯେଉଁ ଉତ୍ଥାନ ପତନ ବି ଦେଖିଛୁ, ପତନ ବି ଦେଖିଛୁ, କଂଗ୍ରେସ ଶାସନ ବି ଦେଖିଛୁ ଏବଂ ବିଭିନ୍ନ ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକ ବି ଅଛି।
ତାକୁ ଟିକେ ଲୋକଙ୍କ ଆଗକୁ ଆଣିବେ କି ଆପଣ?
ଏବଂ ସେ ତାକୁ ମୋତେ ସମୟ ପାଇଲେ ମୁଁ ନିଶ୍ଚୟ ମୋ ମେମୋରିସରେ ଲେଖିବି।
ନା କିଛି ବହି ଆକାରରେ ତାକୁ ବାହାରକୁ ଆଣିବାର ଅଛି?
ସେଇଟା ମୁଁ ଚିନ୍ତା କରିନି କ'ଣ ହେବ, କିନ୍ତୁ ମୁଁ ଚେଷ୍ଟା କରିବି।
ମୋର ଆପଣଙ୍କ ସହିତ ଆଲୋଚନାର ଶେଷ ଭାଗରେ ମୁଁ ତିନି ଚାରୋଟି ପ୍ରଶ୍ନ ଟିକେ ଆପଣଙ୍କୁ ପଚାରିବି ଏବଂ ଅନୁରୋଧ କରିବି ଟିକେ ସିଧା ଉତ୍ତର ଆପଣ ତାର ରଖିବେ। ପ୍ରଥମ କଥା ହେଲା ଯେ ଦେବୀ ବାବୁଙ୍କ ଭଳି ଜଣେ ବରିଷ୍ଠ ନେତା ଆଗକୁ ତାଙ୍କର ରାଜନୈତିକ ଯାତ୍ରା ଜାରି ରଖିବେ ନା ନାହିଁ?
ଶୁଣନ୍ତୁ, ରାଜନୀତିକ ଜୀବନରେ ଯିଏ ରୁହେ, ସେ ଅନେକ ଲୋକ କହନ୍ତି ତାକୁ ଯେ କମେଣ୍ଟ ଦିଅନ୍ତି ଯେ ରାଜନୀତିକ ଜୀବନରେ କ'ଣ ନାହିଁ କି ରିଟାୟାରମେଣ୍ଟ? ତେଣୁ ରାଜନୈତିକ ଜୀବନରେ ଯେଉଁ ଯାଏଁ ଜଣେ ଆକ୍ଟିଭ ଥିବ, ସୁସ୍ଥ ମନ ଥିବ, ଶରୀର ସୁସ୍ଥ ଥିବ, ସେ ନିଶ୍ଚୟ ଆଗେଇବାର ପ୍ରୟାସ ରଖିବ। ଏବଂ ମୁଁ ମାନସିକ ଭାବରେ, ଶାରୀରିକ ଭାବରେ ସୁସ୍ଥ ଅଛି ଏବଂ ଜନସାଧାରଣଙ୍କ କାର୍ଯ୍ୟ କରିବା ପାଇଁ ପ୍ରବୃତ୍ତି ରହିଛି। ବେଳେବେଳେ ଟିକେ ଦୁଃଖ ଆସୁଛି ଯେ ଯେତେବେଳେ ମୋର ଗୋଟେ ପ୍ୟାସନ୍ ସଂସ୍କୃତି କଲଚରକୁ ନେଇକରି କିମ୍ବା କିଛି କ୍ରିଏଟିଭ୍ ଯେଉଁ ପ୍ୟାସନ୍ଟା, ସେଟା ଟିକେ ଆଉ ଟିକେ ଟାଇମ୍ ମିଳେ, ତା ଭିତରେ ଆମକୁ ଏବେ ଏ ପରିଣତ ଜୀବନରେ ଆମକୁ ବାଲାନ୍ସ କରିବାକୁ ପଡ଼ିବ ଟିକେ।
ସୁଯୋଗ ମିଳିଲେ ଆସୁଥିବା ନିର୍ବାଚନ ଆପଣ ଲଢ଼ିବେ ନା ଆଉ କାହାକୁ ଛାଡ଼ିଦେବେ?
ସେଟା ଏବେଠୁ ହାଇପୋଥେଟିକାଲ କ୍ୱେଶ୍ଚନ୍, ମୁଁ କ'ଣ ଉତ୍ତର ଦେବି? ନିର୍ବାଚନ 29ରେ ଅଛି।
କିନ୍ତୁ ଆପଣ ପ୍ରସ୍ତୁତ ଅଛନ୍ତି ସୁଯୋଗ ମିଳିଲେ ଲଢ଼ିବା ପାଇଁ?
ନିଶ୍ଚୟ। ମୁଁ ତ ଯେତେବେଳେ ଲୋକ ଯାହା ଚାହିଁବେ, ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ମୁଁ ମୋର ନିଷ୍ପତ୍ତି ନେବି। କାହିଁକିନା ମୁଁ ତ ଏକା ନୁହେଁ, ବିଜୁ ପରିବାର କି ଆମ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଯୋଡ଼ି ହେଇକରି, ସେମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେଣୁ ମୁଁ ଆଇଦର ରହିବି କିମ୍ବା ଡିଲିମିଟେସନରେ କ'ଣ ହେବ କି କ'ଣ ନାହିଁ, ଯଦି ସେମିତି ସ୍ଥିତି ଆସେ ତାହେଲେ ଲୋକ ଯାହାକୁ ନିଷ୍ପତ୍ତି ନେବେ ତାକୁ ନେଇକରି ଆମେ ତାକୁ ଜିତେଇବାକୁ ଚେଷ୍ଟା କରିବୁ।
ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ବିଜେଡି ଆଗକୁ ସଷ୍ଟେନ୍ କରିପାରିବ, ରହିପାରିବ?
ଶୁଣନ୍ତୁ, ଏକ ଆଞ୍ଚଳିକ ଦଳ ହିସାବରେ ଯେଉଁମାନେ ଆମକୁ 97ରେ ଯେତେବେଳେ ଜନ୍ମ ନେଲା ଏ ଦଳ, ଲୋକ ସେତେବେଳେ କହୁଥିଲେ ଯେ ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଆର୍ ଏନ୍ ସିଂହ, ଏମାନେ ସବୁ ଦଳକୁ, ତାଙ୍କ ଦଳ ବି ବିଲୁପ୍ତ ହେଇଗଲା। ଇଏ ଯେମିତି ଇନଫାଣ୍ଟ ମୋର୍ଟାଲିଟି ନହେଲେ ବି ଚାଇଲ୍ଡ ମୋର୍ଟାଲିଟି 5 ବର୍ଷ ଭିତରେ ଚାଲିଯିବ। କିନ୍ତୁ ସେ ଯେଉଁ ଆଶଙ୍କା ସେ ଦୂରୀଭୂତ ହେଇଗଲା ଏବଂ ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ଜନଗଣଙ୍କର ଏବଂ ଓଡ଼ିଶାର ଉତ୍ଥାନ ପାଇଁ ଯାହା ରହିଲା, ତା ଇତିହାସରେ ସ୍ମରଣୀୟ ହେଇକି ରହିବ, ରିମାର୍କେବଲ୍ ଆଚିଭମେଣ୍ଟ। ତେଣୁ ଏବଂ ଏ ଦଳ ବି ଆଜି ଆସିକିରି ପହଞ୍ଚିଲେଣି କେତେ, 97ରୁ 26, ପ୍ରାୟ 29-30 ବର୍ଷ ରହିଲେଣି।
26 ହେଇଗଲା। ଆଉ କେତେ ବର୍ଷ ରହିପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଏବଂ ଦୃଢ଼ ହିସାବରେ ବି ରହୁଛି।
ଆଉ କେତେ ବର୍ଷ ଆପଣ ଦେଖିପାରୁଛନ୍ତି?
ଏବଂ ଏବେ ପରଦିନ ଦେଖିବେ ଜନସମାବେଶ ଲୋକଙ୍କର। ଆମେ ମାନେ କମ୍ ଲୋକ ଆସିବେ ବୋଲି ଆମେ ରିପ୍ରେଜେଣ୍ଟେଟିଭ୍ ନେଚରର ଭାବିଛୁ, କିନ୍ତୁ ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା, କାହିଁକିନା ଲୋକଙ୍କର ଏ ସରକାର ଉପରେ ଗୋଟେ କ୍ଷୋଭ ଆସିଲାଣି, ରୋଷ ଆସିଲାଣି ଏବଂ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପରେ ଭରସା ଆହୁରି ଯେ
ତଥାପି ନା, ଆପଣ କେତେ ବର୍ଷ ଦେଖିପାରୁଛନ୍ତି ଅନ୍ତତଃ ପକ୍ଷେ ବିଜେଡି ରହିପାରିବ ଏକ ମାନେ ଶକ୍ତ ରାଜନୈତିକ ଦଳ ହେଇକି?
ଅନେକ ବର୍ଷ ଧରି ଆଗକୁ ରହିବ।
ଏ ବିଶ୍ୱାସ?
କାହିଁକି ନା ନୂଆ ପିଢ଼ି ଆସୁଛନ୍ତି ଏବଂ ଜେନେରେସନ୍ସ ଆସୁଛି ଏବଂ ବିଭିନ୍ନ ଏ ଯେଉଁ ରିଜନାଲ ପାର୍ଟିର ଲୋକଙ୍କର ଇସ୍ୟୁକୁ ନେଇକରି, ଯେଉଁଟା ଆମ ନବୀନ ବାବୁଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ସେବା କର ଏବଂ ଲୋକଙ୍କ ଇସ୍ୟୁଜରେ ରୁହ ଓତପ୍ରୋତ ଭାବରେ, ସେଇ ରହିଲେ ସେଠି ପୁଣି ପିଢ଼ି ପରେ ପିଢ଼ି ଏକୁ ଆଗକୁ ନେବେ। ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଏବେ ବି, ଯେଉଁମାନେ କହୁଥିଲେ ଯେ ରିଜନାଲ ଫେନୋମେନା ଆଉ ରହିବନି, ଆପଣ ଦେଖିବେ ଭାରତବର୍ଷରେ ସେ ଏନ୍ଡିଏ ହଉ, ୟୁପିଏ ହଉ, ସେଠି କଂଗ୍ରେସ ଲିଡ଼ିଂ ନେଉଛି ବଡ଼ ଦଳ ହିସାବରେ, ଏଠି ବିଜେପି ନେଉଛି। କିନ୍ତୁ କୌଣସି ଦେଖିବେ କେଉଁଠି ନା କେଉଁଠି ଗୋଟେ ପରମୁଟେସନ୍ କମ୍ବିନେସନରେ ଯେଉଁ ଗଠବନ୍ଧନ ସବୁ ଆଞ୍ଚଳିକ ଦଳ ହିଁ ଅଛନ୍ତି। ଧରନ୍ତୁ ଶରଦ ପାୱାର ରହିଲେ ଏ ପାଖରେ ଉପାରେ କି ଇଣ୍ଡିପେଣ୍ଡେଣ୍ଟ ରଖିଲେ, ପୁତୁରା ରହିଲେ ଏନ୍ଡିଏରେ, ସେ ଆଞ୍ଚଳିକ ଦଳ। ସେମିତି ଡିଏମ୍କେ, ଏଡିଏମ୍କେ, ଯେଉଁଠି ଦେଖିବେ ଆଞ୍ଚଳିକ ଦଳମାନଙ୍କରେ, କିମ୍ବା ଶିବସେନା ଦେଖିବେ, ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ୍ ପଳେଇଲେ ସେ ପାଖେ ସିନ୍ଦର, କିନ୍ତୁ ରିଜନାଲ ପାର୍ଟି ରହିଛନ୍ତି। ଏବଂ ଆନ୍ଧ୍ରରେ ଧରନ୍ତୁ ରାଜଶେଖର ରେଡ୍ଡିଙ୍କ ପୁଅ ଥରେ ଜିତିଲେ ନାହିଁ, କିନ୍ତୁ ଦଳ ରହିଛି। ଚନ୍ଦ୍ରବାବୁ ନାଇଡୁ ଯିଏ ଥିଲେ ଏ ପାଖେ ଆଲାଇନ୍ଡ ହେଇଗଲେ। ତେଣୁ ନୀତିଶ କୁମାର ସେ ପାଖରେ, ସେ କହିବାକୁ ଗଲେ ସେ ଗୋଟେ ରିଜନାଲ।
ଯୋଉ ଯୋଉ ଉଦାହରଣ ଗୁଡ଼ିକ ଆପଣ ଦଉଛନ୍ତି, ବିଜେଡିର ସେମିତି କିଛି ହବନି ତ ଯେ ବିଜେଡି ରହିବ କିନ୍ତୁ କିଛି ଲୋକ ପୁଣି ପଳେଇବେ ବିଜେପି କି କିଛି ଲୋକ ପଳେଇବେ କଂଗ୍ରେସକୁ?
ନାଇଁ, ତାଙ୍କ ସ୍ଥିତି ଏଠି କାହିଁ? ସେମାନଙ୍କର ଯେଉଁ ରିଜନାଲ ସେଟଅପ୍, ମାନେ ଯେଉଁମାନେ ଧରନ୍ତୁ ଶରଦ ପାୱାର is veteran leader.
ସିଏ ତ ଭାଙ୍ଗିଗଲେ।
ଭାଙ୍ଗିଲେ, ତେଣୁ ତାଙ୍କର ପୁତୁରା ଗଲେ, କିନ୍ତୁ ସେଇଭଳିଆ ସ୍ଥିତି, କାହିଁକିନା ସିଏ ନିଜର ବି ଗୋଟେ ବେସ୍ କରିଥିଲେ।
ସେମିତି ଯଦି କିଛି ସିଚୁଏସନ୍ ହୁଏ, ଆପଣ କ'ଣ ଭାବିପାରୁନାହାନ୍ତି କିଛି ଲୋକ ବିଜେପିକୁ ପଳେଇବେ, କିଛି ଲୋକ କଂଗ୍ରେସକୁ ପଳେଇବେ?
ନୋ, ସେଭଳି ସ୍ଥିତି କିଛି ଉପୁଜିନି ବର୍ତ୍ତମାନ। ସାମ୍ପ୍ରତିକ ସ୍ଥିତିରେ ସେଭଳି ସ୍ଥିତି ନାହିଁ ଏବଂ 29 ଯାଏଁ ମୁଁ କାହିଁ ଦେଖୁନି ସେଭଳି ହେବାର।
ଯୋଉ ପିଢ଼ି କଥା ଆପଣ କହୁଛନ୍ତି, ରାଜନୀତିରେ ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି ଆସିବ, ଗୋଟେ ଜେନେରେସନ୍ ପରେ ଆଉ ଗୋଟେ ଜେନେରେସନ୍ ଆସିବ, ମୁଁ ଯଦି ସେଇ ଆଧାରରେ ଆପଣଙ୍କୁ ଟିକେ ପଚାରେ, ବିଜେଡ଼ିର ନେକ୍ସଟ ଜେନେରେସନ୍ ବା ସେକେଣ୍ଡ ଇନ୍ କମାଣ୍ଡ ହେବା ପାଇଁ କିଏ ଯୋଗ୍ୟ ବ୍ୟକ୍ତି ଅଛନ୍ତି ନା ନାହାନ୍ତି?
ଯୋଗ୍ୟ ବ୍ୟକ୍ତି ଏମିତି ଆଇଡେଣ୍ଟିଫାଇ କରିକି ମାର୍କା ମରା ହେଇକରି କରାଯାଏନି। ଗୋଟେ ପଲିଟିକାଲ ପାର୍ଟିରେ କିମ୍ବା ଗୋଟେ ଏଇଟା ପଲିଟିକାଲ ପାର୍ଟି ନୁହେଁ, it is a social political movement. Biju Janata ଦଳ ଆମେ ଯେଉଁଟା ଗଢ଼ିଥିଲୁ ଯେଉଁମାନେ ଯେତେବେଳେ, ସେଇଟା ଥିଲା ଯେ କେମିତି ସାମାଜିକ ଆନ୍ଦୋଳନ ହେବ, ଲୋକଙ୍କର ଉତ୍ଥାନ ହେବ, ଅର୍ଥନୈତିକ ସାମାଜିକ ସଂଗତି ରହିବ ଏବଂ ଏପରିକି ରକ୍ତଦାନଠୁ ଆରମ୍ଭ କରି ଅନ୍ୟ ସବୁ କାର୍ଯ୍ୟକ୍ରମ, ସାମାଜିକ ପ୍ରତିବଦ୍ଧତାର କାମ ବି ନିଆଯାଇଥିଲା ନବୀନଙ୍କ ନିର୍ଦ୍ଦେଶରେ। ତେଣୁ ଏ ଯେଉଁ ଗତିଶୀଳତା ବଜାୟ ରହିଲେ, ଗତିଶୀଳତା ଯେଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନେଇକି ଯାଉଛି, ତାରି ଭିତରୁ ଉତ୍ଥାନ।
ସେକେଣ୍ଡ ଇନ୍ କମାଣ୍ଡ ତା ଭିତରୁ ବାହାରିବେ।
କାହାକୁ ଷ୍ଟାମ୍ପ କରି ଇମ୍ପୋଜ କଲେ ତା ହେବନି।
ମାନେ ଜବରଦସ୍ତ କାହାକୁ ଥୋପିଲେ ହେବନି।
ସବୁ ହେବନି।
ଏଇଠୁ ଏଇ ମୁଭମେଣ୍ଟରୁ ହିଁ ଯିଏ ବାହାରିବେ ସେ ନେତା ହେବେ।
ସେ ନେତା ହେବେ।
ଏଇ ବିଶ୍ୱାସ ଆପଣଙ୍କର ଅଛି?
ନିଶ୍ଚୟ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଆମ ସହିତ ଲମ୍ବା ସମୟ ଆଲୋଚନା କରିଥିବାରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିଥିବାରୁ।